ଆପଣ ଏତେ କୁନି ବୟସରୁ ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ।
ଗୋଟେ ଶୃଙ୍ଖଳିତ ସଂସ୍କାରିତ ଜୀବନଯାପନ ମୋ ପରିବାରରେ ଥିଲା। 4 ବର୍ଷ ବୟସ ହେଲା ବେଳକୁ ମୁଁ ମୁହେଁ ମୁହେଁ ଚାଣକ୍ୟ ନୀତି ଆଉ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ବହୁତ ଭଲ ଆବୃତ୍ତି କରିପାରୁଥିଲି।
ଏଇଟା ପୂର୍ବଜନ୍ମର ପ୍ରାରବ୍ଧ କୁହାଯାଏ। ପ୍ରକୃତରେ ପୂର୍ବଜନ୍ମ, ପରଜନ୍ମ, ପ୍ରାରବ୍ଧ କିଛି ଅଛି କି?
ସେମାନଙ୍କୁ ଆମେ ଉତ୍ତର ଦେବା ପାଇଁ ଆମ ପାଖରେ ଶାସ୍ତ୍ର ଅଛି। ତେଣୁ ଜନ୍ମାନ୍ତରବାଦରେ ଆମେ ସନାତନୀ ମାନେ ବିଶ୍ୱାସ କରୁ। ଯିଏ ସନାତନୀ, ସେ ଜନ୍ମାନ୍ତରବାଦକୁ ବିଶ୍ୱାସ କରିବ। ଯିଏ ଜନ୍ମାନ୍ତରବାଦକୁ ବିଶ୍ୱାସ କରୁନାହିଁ ଆଉ କହୁଛି ମୁଁ ସନାତନୀ, ସିଏ ମିଛ କହୁଛି। ପ୍ରକୃତି କେମିତି ଆଗକୁ ଚାଲିବ, ତା ପାଇଁ ଗୋଟିଏ ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। ସେ ଶାସ୍ତ୍ରୀୟ ବ୍ୟବସ୍ଥା ଯୋଉଠି ଯୋଉଠି ଉଲ୍ଲଂଘନ ହେଇଛି, ସେଇଠି ସେଇଠି ମଣିଷ ବିପଥଗାମୀ ହେଇଛି, ପ୍ରକୃତି ମଧ୍ୟ ବିପଥଗାମୀ ହେଇଛି। ସମ୍ବିଧାନକୁ ଉଲ୍ଲଂଘନ କଲେ ଆପଣଙ୍କୁ ଦେଶର ଆଇନ ବ୍ୟବସ୍ଥା ଦଣ୍ଡ ଦେବ, କିନ୍ତୁ ଶାସ୍ତ୍ରକୁ ଉଲ୍ଲଂଘନ କଲେ ପ୍ରକୃତି ଦଣ୍ଡ ଦେବ।
ଆଜ୍ଞା, ଆପଣ ଏତେ କମ ବୟସରେ ବାକ୍ଚାତୁରୀ ପାଇଥିଲେ ଆଉ ନିଜ ବାକ୍ଚାତୁରୀରେ ସମସ୍ତଙ୍କୁ ମୁଗ୍ଧ ବି କରୁଥିଲେ। କିନ୍ତୁ ସଂସ୍କୃତରେ ଯୋଉ ଆପଣ ଏମିତି ସବୁ ଶ୍ଲୋକ ଗୁଡ଼ିକୁ ଏତେ ଅନାୟାସରେ ପ୍ରତିପାଦନ କରୁଛନ୍ତି, ସେଥିପାଇଁ କିଛି ବିଶେଷ ଶିକ୍ଷା ନେବାକୁ ପଡିଥିଲା?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ସ୍ୱଚେଷ୍ଟା।
ସ୍ୱଚେଷ୍ଟା।
କିନ୍ତୁ ପରିବାରର ଅନ୍ୟମାନେ କୋଉଠି ନା କୋଉଠି ଭ୍ରୁକୁଞ୍ଚନ କରୁଥିଲେ। ଆଜି ଦିନରେ ସମାଜରେ ଯୁବକ ମାନଙ୍କର ଦିଶା ଆଉ ଦଶା ଯୋଉ ସ୍ଥିତିରେ ପହଞ୍ଚିଛି, ସେ ଦୃଷ୍ଟିକୋଣରୁ ମୁଁ ତ ନିଜକୁ ଭାବୁଛି ମୁଁ ଭାଗ୍ୟବାନ।
ଆଧ୍ୟାତ୍ମିକତା ପରିସର ମଧ୍ୟକୁ ପଶିବା ପାଇଁ ଆଜିକାଲିର ଯୁବବର୍ଗ ଟିକେ ଅମଙ୍ଗ।
କାରଣ ଏ ଭାରତ ବର୍ଷର ଆଜି ଦିନରେ ସବୁଠାରୁ ବଡ ସମସ୍ୟା, ପିଲାଟେ ଜନ୍ମ ହେଲା ମାନେ 2.5 ବର୍ଷରୁ ତା ପିଠି ଉପରେ ଗୋଟେ ବହିର ବ୍ୟାଗ ଲଦି ଦିଆଗଲା। ତାହେଲେ ସେଇ ମଣିଷଟା ଯେତେବେଳେ ଆଇଏଏସ୍ ହବ, ଗୋଟେ ଭଲ ଆଇଏଏସ୍ ହବ। ସେଇ ମଣିଷ ଭଲ ମଣିଷଟା ଯେତେବେଳେ ଆଇପିଏସ୍ ହବ, ଗୋଟେ ଭଲ ଆଇପିଏସ୍ ହବ। ସେଇ ମଣିଷଟା ଯେତେବେଳେ ଡାକ୍ତର ହବ, ଭଲ ଡାକ୍ତର ହବ। ପାଖାପାଖି 19ଟି ମଠକୁ ସେମାନେ ଭାଙ୍ଗିଲେ। ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ଲାଇବ୍ରେରୀ, ତାକୁ ଭଙ୍ଗାଗଲା। ମସଜିଦ ଗୁଡ଼ିକ ମୁସଲମାନ ମାନଙ୍କ ଦ୍ୱାରା ପରିଚାଳିତ ହଉଛି, ସେମିତି ହିନ୍ଦୁମାନଙ୍କର ଅନୁଷ୍ଠାନ ହିନ୍ଦୁମାନଙ୍କ ଦ୍ୱାରା ପରିଚାଳିତ ହଉ। ବାକି
ପରିବାରକୁ ପ୍ରତାରିତ କରାହବ, ତା ପରିବାରର ଲୋକ 400 ଟଙ୍କା ମଗାଯିବ ଚାରି ଜଣଙ୍କ ପାଇଁ, ଯୋଉମାନେ ଆର୍ଥିକ ଅନଗ୍ରସର, ତାହେଲେ ତ ସେମାନେ ଆଉ ମନ୍ଦିର ଯିବା ବନ୍ଦ କରିଦେବେ।
କୁମ୍ଭ ମେଳା ଭଳି ଗୋଟିଏ ସନାତନ ଧର୍ମର ପବିତ୍ର ବ୍ୟବସ୍ଥାକୁ ସ୍ଥାପିତ କରିବା ପାଇଁ ଯୋଉ ସଂକଳ୍ପ, ତାର ପ୍ରତିଫଳନ ହେଲା ଏ ସଫଳ ପୂର୍ଣ୍ଣ ମହାକୁମ୍ଭ। ମହିମା ଧର୍ମ ଯାହା ସମଗ୍ର ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ। ଜାତି ପୋଛିଲେ ମୁକ୍ତି ନାହିଁ, ମୁକ୍ତି ପୁଛିଲେ ଜାତି ନାହିଁ। ମାନେ ଗୋରକ୍ଷା ପାଇଁ ଆମେ ସମସ୍ତେ କାନ୍ଦୁଛୁ, କାହା ଆଖିରେ ଲୁହ ନାହିଁ।
ଆଜ୍ଞା। କୁନି ବୟସ, ଯେଉଁ ବୟସରେ ପିଲାଟି ଭଲ ଭାବରେ କଥା କହିବା ମଧ୍ୟ ଶିଖିନଥାଏ, 7 ବର୍ଷର ବାଳକ, ସେ 7 ବର୍ଷର ଅଦ୍ଭୁତ ବାଳକ, ଯାହାକୁ ସାରା ଓଡ଼ିଶା ବାଲ ପ୍ରବଚକ ଓ ଆଶ୍ଚର୍ଯ୍ୟ ବାଳକର ଆଖ୍ୟା ଦେଇଥିଲା, ଯିଏକି ତାଙ୍କର କୁନି କୁନି ପାଟିରେ ଓଡ଼ିଶାର ଯୋଉ ଚର୍ଚ୍ଚିତ ଗଣମାଧ୍ୟମ ସେ ସମୟରେ ଥିଲା, ସେଥିରେ ସେ ତାଙ୍କର ବ୍ୟାଖ୍ୟାନ କରି ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ଅତ୍ୟନ୍ତ ଆଦୃତ ହୋଇପାରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ହିନ୍ଦୁ ବିଚାରବାଦୀ ଚିନ୍ତାଧାରା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ କରାଏ। ନିଜର ହିନ୍ଦୁତ୍ୱର ବିଚାରରେ ନିଜକୁ ରୁଦ୍ଧିମନ୍ତ ତ କରାନ୍ତି, ପୁଣି ଓଡ଼ିଶାକୁ ଜଗନ୍ନାଥ ଚେତନାର ବାର୍ତ୍ତା ମଧ୍ୟ ଦେଇଥାନ୍ତି। ଜଗନ୍ନାଥ ପ୍ରଚାର ପ୍ରସାରରେ ଯିଏ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଓ ହିନ୍ଦୁ ମାନଙ୍କର ଉତ୍ଥାନ ପାଇଁ ହିନ୍ଦୁ ସମାଜ କିପରି ଅଗ୍ରଗତି କରିପାରିବ, ହିନ୍ଦୁମାନଙ୍କର ଅତୀତ ଗୌରବ କିପରି ଫେରି ଆସିବ, ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରି ଏ କାମକୁ ଆଗେଇ ନେଇଛନ୍ତି, ସେ କେହି ନୁହନ୍ତି, ଭିଏଚପି ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ମହେଶ ସାହୁ ସୋନିଜୀ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ଉନ୍ମୋଚନର ପୋଡକାଷ୍ଟ ଅସ୍ମିତାର କଥାକୁ। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆପଣ ଏତେ କୁନି ବୟସରୁ ମା ସରସ୍ୱତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଛୋଟ ବୟସରୁ ଜନସାଧାରଣଙ୍କୁ ଆକୃଷ୍ଟ କରୁଥିଲେ ନିଜର ଏ ଖନି ଖନି ପାଟିରେ ଯେତେବେଳେ ଲୋକ କଥା କହିବା, ପିଲାଟି କଥା କହିବା ଶିଖିଥାଏ, ସେ ସମୟରେ ଲୋକମାନଙ୍କୁ ଆପଣ ଆଦୃତ କରିପାରୁଥିଲେ। ପିଲାମାନଙ୍କ ମଧ୍ୟରେ ମଧ୍ୟ ଆପଣଙ୍କର ଭାରି ଚାହିଦା ଥିଲା। ଏଇ ଯୋଉ କଳା ଆପଣଙ୍କ ଭିତରେ ପ୍ରସ୍ଫୁଟିତ ହେଇଥିଲା, ପାରିବାରିକ ଥିଲା ନା ଏଇଟା ଭଗବାନଙ୍କର ଆଶୀର୍ବାଦ ଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ମୋର ପରିବାରରେ ଯେତୀୟ ଆଧ୍ୟାତ୍ମିକ ପରିବେଶ ଥିଲା, ସମସ୍ତେ ଈଶ୍ୱର ବିଶ୍ୱାସୀ ଥିଲେ ଏବଂ ଗୋଟେ ଶୃଙ୍ଖଳିତ ସଂସ୍କାରିତ ଜୀବନଯାପନ ମୋ ପରିବାରରେ ଥିଲା। କିନ୍ତୁ ଏମିତି ପ୍ରବକ୍ତା ହବା, ଭାଷଣର କଳା ରଖିବା, ଏମିତି ମୋ ପରିବାର କେହି ନଥିଲେ। କିନ୍ତୁ ମୋ ପାଖରେ 4 ବର୍ଷ ବୟସ ହେଲା ବେଳକୁ ମୁଁ ମୁହେଁ ମୁହେଁ ଚାଣକ୍ୟ ନୀତି ଆଉ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ବହୁତ ଭଲ ଆବୃତ୍ତି କରିପାରୁଥିଲି। ଆଉ ଛୋଟ ପିଲା ହେଇଥିବା କାରଣରୁ ଅନେକ ଲୋକଙ୍କର ଶ୍ରଦ୍ଧାର କେନ୍ଦ୍ର ଥିଲି ମୁଁ। ବହୁତ ଲୋକ ଶୁଣିକିରି ଭାରି ଭଲ ଲାଗୁଥିଲା ସେମାନଙ୍କୁ। 7 ବର୍ଷ ବୟସ ବେଳକୁ ମୁଁ ପ୍ରବଚନ ଦେବା ଆରମ୍ଭ କଲି ଆଉ ପ୍ରବଚନଟା ଲୋକାଦୃତ ବି ହେଲା। ଲୋକେ ତାକୁ ବହୁତ ଗ୍ରହଣ ବି କଲେ। ଆଉ ସେ ସମୟରେ ଏତେ କମ ବୟସରେ କଥା ବାଚନ କରିବା, ପ୍ରବଚନ ଦେବା, ଆଧ୍ୟାତ୍ମିକ ଉପଦେଶ ଦେବା, ଏଇଟା କୋଉଠି ନା କୋଉଠି ସମାଜରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଲା। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ବୟସରେ ପିଲା ଭଲକି କଥା କହିବା ଶିଖିନଥାଏ, ଚାଲିଚଳନି ଜାଣିନଥାଏ, ସେଇ ବୟସରେ ମଞ୍ଚରେ ବସି ହଜାର ହଜାର ଲୋକଙ୍କ ସାମ୍ନାରେ, ଯୋଉଠି ଚାରିଟା ଲୋକ ଦେଖିଲେ ପିଲା ଭୟ କରିଯିବା କଥା, ସେଠି ହଜାର ହଜାର ଲୋକଙ୍କ ସାମ୍ନାରେ ଭାଷଣ ଦବା, ପ୍ରବଚନ ଦବା, ଉପଦେଶ ଦବା ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା ଆଉ ମୋର ପରିବାରର ସଂସ୍କାରକୁ ମୁଁ ଏଥିପାଇଁ ନିଶ୍ଚିତ ଭାବରେ ଶ୍ରେୟ ଦେବି।
ଆମେ ହିନ୍ଦୁ ଧର୍ମର, ସନାତନ ଧର୍ମକୁ ବିଶ୍ୱାସ କରୁଥିବା, ଅବଲମ୍ବନ କରୁଥିବା ଆଉ ହିନ୍ଦୁର ବିଚାରଧାରାରେ ଆମେ ସମ୍ପୂର୍ଣ୍ଣ ଭାବେ ପରିଚିତ। ଆଉ ଆମ ହିନ୍ଦୁ ପରମ୍ପରାରେ ଅଛି ଯେମିତି ପୂର୍ବଜନ୍ମ, ପରଜନ୍ମ। ଆପଣ 7 ବର୍ଷ ବୟସରୁ, 4 ବର୍ଷ ବୟସ ଆପଣ ଉଲ୍ଲେଖ କଲେ, 4 ବର୍ଷ ବୟସରୁ ଶ୍ରୀମଦ୍ ଭଗବତ ଗୀତା, ଚାଣକ୍ୟ ନୀତି ଆଉ ଯୋଉ କଠିନ ସଂସ୍କୃତ, ଆକୁ ମଧ୍ୟ ମନ ଭିତରେ ରଖି ଆବୃତ କରିପାରୁଥିଲେ। ଏଇଟା ଯୋଉଟା କି 70 ବର୍ଷ ବୟସରେ ମଧ୍ୟ ଲୋକଙ୍କ କ୍ଷେତ୍ରରେ କେବେ ସମ୍ଭବ ହୋଇପାରିନଥାଏ। କୋଉଠି ନା କୋଉଠି ଏଇଟା ପୂର୍ବଜନ୍ମର ପ୍ରାରବ୍ଧ କୁହାଯାଇପାରିବ।
ନିଶ୍ଚିତ।
ଆଉ ଆଜିକାଲିର ଆମର ଯୁବବର୍ଗ ହୁଅନ୍ତୁ କି ହିନ୍ଦୁ ଧର୍ମାବଲମ୍ବୀ ଜନତା, ଜନସାଧାରଣ ହୁଅନ୍ତୁ, ସେମାନେ ପୂର୍ବଜନ୍ମ ପରଜନ୍ମରେ ବିଶ୍ୱାସ କରନ୍ତିନି। ଆପଣ କଣ କହିବାକୁ ଚାହିଁବେ? ପ୍ରକୃତରେ ପୂର୍ବଜନ୍ମ, ପରଜନ୍ମ, ପ୍ରାରବ୍ଧ କିଛି ଅଛି କି?
ଦେଖନ୍ତୁ, ଆମର ସନାତନ ଧର୍ମ ଚାରୋଟି ମୂଳ ସ୍ତମ୍ଭ ଉପରେ ଠିଆ ହେଇଛି। ତାର ଚାରି ଯୋଉ ସ୍ତମ୍ଭ ଅଛି, ସେଥିରେ ପ୍ରଥମ କଥା ହେଲା ଏକେଶ୍ୱରବାଦ। ଯଦିଓ ଅନେକ ଲୋକ ଆମକୁ ଟାହି ଟାପରା କରନ୍ତି ଯେ ତମର ଦେବତା ମାନଙ୍କର ଠିକଣା ନାହିଁ, 33 କୋଟି ଦେବତା, କିଏ ଜଗନ୍ନାଥଙ୍କୁ ପୂଜା କଲାଣି, କିଏ ଶିବଙ୍କୁ ପୂଜା କଲାଣି, କିଏ କୃଷ୍ଣଙ୍କୁ ପୂଜା କଲାଣି, କିଏ ରାମଙ୍କୁ ପୂଜା କଲାଣି, ତୁମର ଠିକଣା ନାହିଁ। କିନ୍ତୁ ସେମାନଙ୍କୁ ଆମେ ଉତ୍ତର ଦେବା ପାଇଁ ଆମ ପାଖରେ ଶାସ୍ତ୍ର ଅଛି। ଆମ ଶାସ୍ତ୍ର କହୁଛନ୍ତି, ଆକାଶମ ପତିତମ ତୋୟମ ଯଥା ସାଗର ଗଚ୍ଛତି, ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯେମିତି ଆକାଶରୁ ଝରି ଆସୁଥିବା ପ୍ରତ୍ୟେକଟି ଜଳବୁନ୍ଦା ସମୁଦ୍ର ଆଡ଼କୁ ଗତି ହୁଅନ୍ତି, ଠିକ ସେମିତି ଯିଏ ଯୋଉ ବିଧାନରେ ଯୋଉ ଦେବତାଙ୍କୁ ଉପାସନା କଲେ ମଧ୍ୟ ଭଗବାନ ନାରାୟଣଙ୍କୁ, ପରମାତ୍ମାଙ୍କୁ ତାହା ପ୍ରାପ୍ତ ହୁଏ। ତାହା ହିଁ ସନାତନ ଧର୍ମର ସବୁଠାରୁ ବଡ ବୈଶିଷ୍ଟ୍ୟତା। ତେଣୁ ଆମର ଏକେଶ୍ୱରବାଦର କଥା କୁହାଯାଇଛି। ଦ୍ୱିତୀୟ କଥା କୁହାଯାଇଛି ଜନ୍ମାନ୍ତରବାଦ, ଯୋଉ କଥା ଆପଣ ଉଲ୍ଲେଖ କରୁଥିଲେ। ହିନ୍ଦୁମାନେ ଜନ୍ମାନ୍ତରବାଦକୁ ବିଶ୍ୱାସ କରନ୍ତି। ସେଥିପାଇଁ ତ ମୋହମୁଦ୍ଗରରେ ଅଦ୍ୱୈତ ବେଦାନ୍ତର ସର୍ବଶ୍ରେଷ୍ଠ ମାର୍ତ୍ତଣ୍ଡ ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହିଲେ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଅର୍ଥାତ୍ ଆମର କର୍ମ ଯଦି ଠିକ ନ ହେଲା, ଆମର ଯଦି କର୍ମଫଳ ବାକି ରହିଲା, ତାହେଲେ ପୁଣି ଆଉଥରେ ଜନ୍ମ ମୃତ୍ୟୁର ଚକ୍ରରେ ଆମକୁ ପଡିବାକୁ ହବ। ତା ଅର୍ଥ ଏହା ପ୍ରମାଣିତ ହେଲା ଯେ ଜନ୍ମାନ୍ତରବାଦ ଅଛି, ଯାହାକୁ ଆମେ କିଛି ଲୋକ ପୂର୍ବ ଜନ୍ମର କଥା କୁହନ୍ତି, ଯାହାକୁ ଆମେ ସନାତନ ସିଦ୍ଧାନ୍ତରେ ଜାତିସ୍ମର ବୋଲି କହୁ। ଯାହାର ବର୍ଣ୍ଣନା ଶ୍ରୀମଦ ଭାଗବତ ପଞ୍ଚମ ସ୍କନ୍ଧରେ ରାଜା ଭରତଙ୍କ ପ୍ରସଙ୍ଗରେ କୁହାଯାଇଛି। ତେଣୁ ଜନ୍ମାନ୍ତରବାଦରେ ଆମେ ସନାତନୀ ମାନେ ବିଶ୍ୱାସ କରୁ। ଯିଏ ସନାତନୀ, ସେ ଜନ୍ମାନ୍ତରବାଦକୁ ବିଶ୍ୱାସ କରିବ। ଯିଏ ଜନ୍ମାନ୍ତରବାଦକୁ ବିଶ୍ୱାସ କରୁନାହିଁ ଆଉ କହୁଛି ମୁଁ ସନାତନୀ, ସିଏ ମିଛ କହୁଛି। ସିଏ ମାୟାବୀ। ତା ଅର୍ଥ ସନାତନ ଧର୍ମ ସେ ମାୟାବୀ, ତାକୁ ବିଲକୁଲ ସନାତନ ବୋଲି ମାନିବା ଉଚିତ ନୁହଁ। ଦ୍ୱିତୀୟ, ତୃତୀୟ କଥା ହେଲା ଗୁରୁବାଦ। ଆମେ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରୁ। ସେଥିପାଇଁ ତ କବୀର ଦାସ ଗୋଟେ ବହୁତ ବଢିଆ କଥା କହିଛନ୍ତି। କହିଲେ, "ଗୁରୁ ଗୋବିନ୍ଦ ଦୋ ନ ଖଡ଼େ କାକେ ଲାଗ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ।" କହିଲେ, ଭଗବାନ ଆଉ ଗୁରୁ ଉଭୟ ଯଦି ଏକା ସମୟରେ ପହଞ୍ଚନ୍ତି, ପ୍ରଥମେ କାହାକୁ ତୁମେ ପ୍ରଣାମ କରିବ? ନା, ପ୍ରଥମେ ଗୁରୁଙ୍କୁ ପ୍ରଣାମ କରିବ। କାରଣ ଓଡିଆ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ଗୁରୁ ଯେ ସାକ୍ଷାତ ଈଶ୍ୱର, ତାହାଙ୍କୁ ନ ମଣିବ ନର। ଦକ୍ଷିଣାବର୍ତ୍ତ ସ୍ତୋତ୍ରରେ କହୁଛନ୍ତି, ଦକ୍ଷିଣାମୂର୍ତ୍ତି ସ୍ତୋତ୍ରରେ, ଈଶ୍ୱରମ ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାଗିନମ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟ ନମଃ। ଗୁରୁ ଆଉ ଈଶ୍ୱର ଇଏ ଗୋଟିଏ ତତ୍ତ୍ୱ। ଗୁରୁ କେହି ବ୍ୟକ୍ତି ନୁହନ୍ତି, ଗୋଟିଏ ଶକ୍ତିର ପ୍ରତୀକ। ତେଣୁ ଆମ ବ୍ୟବସ୍ଥାରେ ଗୁରୁବାଦ ଅଛି। ଗୋଟେ ବଢେଇ ପିଲା ବି ଗୁରୁ କରିକିରି ବଢେଇ କାମ ଶିଖେ। ଜଣେ ଡ୍ରାଇଭର ହବା ପୂର୍ବରୁ ଆଗ କଣ୍ଡକ୍ଟର, ତାକୁ ଆମକୁ ହେଲ୍ପର କାମ କରିବାକୁ ପଡେ। ତେଣୁ ଆମେ ଟାୟାର ପଞ୍ଚର ମାରୁଥିବା ଲୋକ ବି କାହା ଗୋଟେ ଗୁରୁ କରିବ। ସେଥିପାଇଁ ତ ଭାଗବତରେ 24 ଗୁରୁର କଥା କୁହାଯାଇଛି। ଅବଧୂତ ପିମ୍ପୁଡିକି ଗୁରୁ କଲେ, ଅଜଗରକୁ ଗୁରୁ କଲେ, କୁମାରୀ କନ୍ୟାକୁ ଗୁରୁ କଲେ, ଆକାଶକୁ ଗୁରୁ କଲେ, ପୃଥିବୀକୁ, ବୃକ୍ଷକୁ, ସମସ୍ତଙ୍କୁ ଗୁରୁ କଲେ।
ବୃକ୍ଷକୁ।
ଅର୍ଥାତ ଯାହାଠାରୁ ଆମେ କିଛି ଶିଖୁ, ସେ ଆମର ଗୁରୁ। ତେଣୁ ଗୁରୁବାଦ ଉପରେ ପ୍ରତିଷ୍ଠିତ ସନାତନୀ ମାନେ। ତେଣୁ ଆମେ ସମସ୍ତଙ୍କୁ ସେ କଥା ଶିଖୁ। ଏବଂ ତାପରେ ଚତୁର୍ଥ କଲା ଶାସ୍ତ୍ରବାଦ। ଯେମିତି ଏ ଦେଶକୁ ପରିଚାଳନା କରିବା ପାଇଁ ଗୋଟେ ସମ୍ବିଧାନ ଅଛି, ସେଇ ସମ୍ବିଧାନର ଆଧାରରେ ଦେଶ ଚାଲୁଛି। ଯଦି ସମ୍ବିଧାନକୁ କିଏ ମାନୁନାହିଁ, ତାହେଲେ ସେ ଦଣ୍ଡର ପାତ୍ର ହଉଛି।
ନିଶ୍ଚିତ ଭାବରେ।
ଠିକ ସେମିତି ଏ ସାରା ମାନବ ଜାତି, କେବଳ ହିନ୍ଦୁ ନୁହଁ, ଯିଏ ମନୁଷ୍ୟ, ସିଏ କେମିତି ଚଳିବ, ପ୍ରକୃତି କେମିତି ଆଗକୁ ଚାଲିବ, ତା ପାଇଁ ଗୋଟିଏ ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। ସେ ଶାସ୍ତ୍ରୀୟ ବ୍ୟବସ୍ଥା ଯୋଉଠି ଯୋଉଠି ଉଲ୍ଲଂଘନ ହେଇଛି, ସେଇଠି ସେଇଠି ମଣିଷ ବିପଥଗାମୀ ହେଇଛି, ପ୍ରକୃତି ମଧ୍ୟ ବିପଥଗାମୀ ହେଇଛି। ଆପଣ ଦେଖନ୍ତୁ, ଆଜି ଦିନରେ ଆମେ କହୁଛୁ ଯେ ପର୍ଯ୍ୟାବରଣ ନଷ୍ଟ ହେଲା। ପର୍ଯ୍ୟାବରଣ ନଷ୍ଟ ହବାର ପରିଣାମ କଣ ହେଲା? ପରିଣାମ ହେଲା ବର୍ତ୍ତମାନ ଆପଣଙ୍କର ବର୍ଷା ହଉନାହିଁ।
କରୋନା।
ଆପଣ ଦେଖିଲେ କରୋନାର କେମିତି ପ୍ରାଦୁର୍ଭାବ ହେଲା। ତ ଅର୍ଥାତ୍ ଶାସ୍ତ୍ରକୁ ଆପଣ ଯୋଉଠି ଉଲ୍ଲଂଘନ କରିବେ, ସେଠି ଦଣ୍ଡ ପାଇବେ। ସମ୍ବିଧାନକୁ ଉଲ୍ଲଂଘନ କଲେ ଆପଣଙ୍କୁ ଦେଶର ଆଇନ ବ୍ୟବସ୍ଥା ଦଣ୍ଡ ଦବ। କିନ୍ତୁ ଶାସ୍ତ୍ରକୁ ଉଲ୍ଲଂଘନ କଲେ ପ୍ରକୃତି ଦଣ୍ଡ ଦବ। ତ ଇଏ ସନାତନ ଧର୍ମର ଗୋଟେ ସବୁଠାରୁ ସିଦ୍ଧାନ୍ତ ସମ୍ପନ୍ନ କଥା। ସିଏ କୋଉ ଧର୍ମର ବି ବ୍ୟକ୍ତି ହେଇଥାଉ, ସନାତନ ଧର୍ମ ପ୍ରକୃତିର ଧର୍ମ କଥା କହିଛି। ସନାତନ ଧର୍ମ ହିଁ ମାନବ ଧର୍ମର କଥା କହିଛି। ତାକୁ ଯିଏ ନ ମାନିବ, ସେ ଦଣ୍ଡର ପାତ୍ର ହବ। ତେଣୁ ସନାତନ ଧର୍ମରେ ନିଶ୍ଚିତ ଭାବରେ ପ୍ରାରବ୍ଧ, ଜନ୍ମାନ୍ତର, ପୁନର୍ଜନ୍ମ ଏ କଥା ନିଶ୍ଚିତ ଭାବରେ ଅଛି। ଆଉ ଯୋଉମାନେ ତାକୁ ଗ୍ରହଣ କରୁନାହାନ୍ତି ବା ତା ବିରୁଦ୍ଧରେ କଥା କହୁଛନ୍ତି, ମୋତେ ଲାଗୁଛି ଯେ ସେମାନଙ୍କ ପାଖରେ ପ୍ରକୃତରେ ତଥ୍ୟ ନାହିଁ। ସିଏ କେବଳ ଗୋଟିଏ ତାଙ୍କର ନକାରାତ୍ମକ ବିଚାରକୁ ରୁଦ୍ଧିମନ୍ତ କରିବା ପାଇଁ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି, କିନ୍ତୁ ସଫିସିଏଣ୍ଟ ତାଙ୍କ ପାଖରେ ପ୍ରୁଫ ନାହିଁ ଯାହାକୁ ସେ ସିଦ୍ଧ କରିଦେଇ ପାରିବେ।
ଆପଣ ଏତେ କମ ବୟସରେ ବାକ୍ଚାତୁରୀ ପାଇଥିଲେ ଆଉ ନିଜ ବାକ୍ଚାତୁରୀରେ ସମସ୍ତଙ୍କୁ ମୁଗ୍ଧ ବି କରୁଥିଲେ। ଆଉ ଯେବେ ଆପଣ ଲାଇମ ଲାଇଟକୁ ଆସି ଯାଇଥିବେ, ହୁଏତ ଆପଣଙ୍କୁ ସ୍କୁଲରେ ପାଠ ପଢିବା ଆଉ କଲେଜରେ ଯାଇକି ଶିକ୍ଷା ଅଧ୍ୟୟନ କରିବା, ଏସବୁରେ କୋଉଠି ନା କୋଉଠି ଟିକେ ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡିଥାଇପାରେ। ଆପଣ ଭାଷଣ ଯୋଉ ଦଉଛନ୍ତି, ସଂସ୍କୃତର ଯୋଉ ଅନର୍ଗଳ ଉକ୍ତିକୁ ଆପଣ ପରିବେଷଣ କରୁଛନ୍ତି, ଆପଣଙ୍କର ପିଲାଦିନ ଆଉ ପାଠ ପଢା କିପରି ଚାଲିଥିଲା? କୋଉ କୋଉ ଜାଗାରେ ସବୁ ହେଇଥିଲା? କୋଉ କୋଉ ଜାଗାରେ ଆପଣ ଅଧ୍ୟୟନ କରିଥିଲେ?
ଦେଖନ୍ତୁ, ମୁଁ ତ ସରକାରୀ ବ୍ୟବସ୍ଥାରେ ହିଁ ପାଠ ପଢିଛି। ଆଉ ମୁଁ ମାନେ ମୋର ପାଠ ଏତେ ଭଲ ହୁଏ ନାହିଁ। ମୁଁ ଗୋଟେ ଭଲ ବିଦ୍ୟାର୍ଥୀ ନୁହଁ। ଯଦିଓ ମୋର ସାହିତ୍ୟ ଭଲ ହଉଥିଲା, ସଂସ୍କୃତ ଭଲ ହଉଥିଲା, ଇଂରାଜୀରେ ମୁଁ ଦୁର୍ବଳ। ବାକି ଇତିହାସରେ ଭଲ ହଉଥିଲା। ମୋର ସାହିତ୍ୟ ପ୍ରତି ବହୁତ ରୁଚି ଥିଲା। ତ ମାନେ ମୁଁ ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ବୋଲି କହିପାରିବି। ମାନେ ବହୁତ ବେଷ୍ଟ ବା ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ କହିପାରିବିନି, ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ। ମୋର ସେଇଠିକାର ସ୍ଥାନୀୟ ଶିକ୍ଷା ବ୍ୟବସ୍ଥାରେ ହିଁ ମୋର ଶିକ୍ଷା ସମାପ୍ତ ହେଇଥିଲା। ହଁ, ଆପଣ ଯୋଉ କଥା କହୁଛନ୍ତି ଯେ କୋଉଠି ନା କୋଉଠି ଶିକ୍ଷାର ତ ବ୍ୟାଘାତ ହେଇଥିଲା, କାରଣ ଏପଟେ ଯେତେବେଳେ ମୁଁ ଛୋଟ ପିଲା, ମତେ ବହୁତ କାର୍ଯ୍ୟକ୍ରମ ପାଇଁ ଡକା ହଉଥିଲା, ବ୍ୟାଘାତ ହଉଥିଲା, କିନ୍ତୁ ସେଇଟା ମତେ ବେଶୀ କିଛି ପ୍ରଭାବିତ କରିପାରିନି ବା ପ୍ରଭାବ ପକେଇ ପାରିନି।
କିନ୍ତୁ ସଂସ୍କୃତରେ ଯୋଉ ଆପଣ ଏମିତି ସବୁ ଶ୍ଲୋକ ଗୁଡିକୁ ଏତେ ଅନାୟାସରେ ପ୍ରତିପାଦନ କରୁଛନ୍ତି, ସେଥିପାଇଁ କିଛି ବିଶେଷ ଶିକ୍ଷା ନେବାକୁ ପଡିଥିଲା?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ସ୍ୱଚେଷ୍ଟା।
ସ୍ୱଚେଷ୍ଟା। ଆପଣଙ୍କର ପରିବାରର ଯେବେ ଆପଣ ଚାରିଆଡେ ଚର୍ଚ୍ଚିତ ରହିଲେ ଆଉ ଚାରିଆଡେ କାର୍ଯ୍ୟକ୍ରମ ମାନଙ୍କରେ ରହିଲେ, ପାଠ ପଢା ପ୍ରତି ବ୍ୟାଘାତ ହେଲା, ପରିବାରର ପ୍ରତିକ୍ରିୟା କିପରି ଥିଲା?
ଦେଖନ୍ତୁ, ମୁଁ ତ କହିବି ମାନେ ପରିବାରରେ ବାପା ମାଙ୍କର ସମର୍ଥନ ମତେ ଥିଲା, କାରଣ ତାଙ୍କର ସମର୍ଥନ ନଥିଲେ ମତେ ଏ କଥା କରିବା ସମ୍ଭବ ହେଇନଥାନ୍ତା।
କିନ୍ତୁ ପରିବାରର ଅନ୍ୟମାନେ କୋଉଠି ନା କୋଉଠି ଭ୍ରୁକୁଞ୍ଚନ କରୁଥିଲେ ଏବଂ ମତେ ଏ କ୍ଷେତ୍ରରେ ବାଧା ସୃଷ୍ଟି କରିବା ପାଇଁ କୋଉଠି ନା କୋଉଠି ଆକଟ କରୁଥିଲେ। ମୁଁ ତ ବାଧା ବୋଲି କହିବି ନାହିଁ, ନିଜ ପିଲାକୁ ଯେମିତି ଆକଟ କରାଯାଏ, ସେ ସମୟରେ ସେମାନେ ଆକଟ କରୁଥିଲେ, ଇଏ କଣ ଏମିତି କହୁଛି, ଇଏ କଣ ଗୋଟେ କୋଉ ଲାଇନରେ ଯାଉଛି, ଇଏ କଣ ହବ? କାରଣ ସ୍ୱାଭାବିକ ଭାବରେ ସାଧାରଣ ମଣିଷ ମାନଙ୍କର ୟା ପ୍ରତି କାହିଁକି ଏତେ ବିଶେଷତା ରହିବ, ରୁଚି ରହିବ? କିନ୍ତୁ ସେଇଟା ତାଙ୍କର ମନ ପରିବର୍ତ୍ତନ ହେଲା ଯେତେବେଳେ ମୋର କାର୍ଯ୍ୟକ୍ରମ ବଢିଲା ଏବଂ ସମାଜରେ ପ୍ରତିଷ୍ଠା ବଢିଲା, ସମାଜର ଲୋକମାନଙ୍କର ମୁଁ ଶ୍ରଦ୍ଧାର କେନ୍ଦ୍ର ହେଲି ଏବଂ ଧୀରେ ଧୀରେ ମୋର ପରିଚୟ ତାଙ୍କୁ ଗୌରବାନ୍ୱିତ କଲା। ସେଇଠି ସେମାନଙ୍କର କୋଉଠି ନା କୋଉଠି ମୁହଁ ପୁଣି ଟିକେ ଚୁପ ହେଲା ଏବଂ ପୁଣି ସେମାନେ ମତେ ଧୀରେ ଧୀରେ ସମର୍ଥନ କରିକିରି ଏବେ ତ ନିଶ୍ଚିତ ଭାବରେ ସେ କହୁଛନ୍ତି ଯେ ନାଇଁ ନାଇଁ, ତୁମେ ଠିକ ଲାଇନରେ ଅଛ ଆଉ ଭଲ ଲାଇନରେ ଅଛ। କାରଣ ଆଜି ଦିନରେ ସମାଜରେ ଯୁବକ ମାନଙ୍କର ଦିଶା ଆଉ ଦଶା ଯୋଉ ସ୍ଥିତିରେ ପହଞ୍ଚିଛି, ସେ ଦୃଷ୍ଟିକୋଣରୁ ମୁଁ ତ ନିଜକୁ ଭାବୁଛି ଯେ ମୁଁ ଭାଗ୍ୟବାନ। କାରଣ ଆଜି ପଥଭ୍ରଷ୍ଟ ଯୁବ ସମାଜରେ ମୁଁ ଆଧ୍ୟାତ୍ମିକ କ୍ଷେତ୍ରରେ ରହିବା ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ଜୀବନ ଜିଇଁବା, ମୁଁ ତ ଭାବୁଛି ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ ବରଦାନ ମୋ ପାଇଁ।
ଆଜ୍ଞା, ଆଧ୍ୟାତ୍ମିକତା ପରିସର ମଧ୍ୟକୁ ପଶିବା ପାଇଁ ଆଜିକାଲିର ଯୁବବର୍ଗ ଟିକେ ଅମଙ୍ଗ, କାରଣ ତାଙ୍କୁ ପାଶ୍ଚାତ୍ୟ ଦେଶ ବେଶୀ ଆକୃଷ୍ଟ କରୁଛି, ଯେଉଁଠିକି ସେମାନେ ଆଧ୍ୟାତ୍ମିକତା ଆଡ଼କୁ ଏତେ ଅଗ୍ରସର ହେଇପାରୁନାହାନ୍ତି, ତାକୁ ଆପଣେଇ ନେଇ ପାରୁନାହାନ୍ତି, ଯେଉଁଠିକି ଭାରତର ମୂଳ ସଂସ୍କୃତି, ମୂଳ ବିରାସତ କହିଲେ ଆମର ଆଧ୍ୟାତ୍ମିକକୁ ଆମେ ବୁଝେ। କିନ୍ତୁ ଏ ଯୁବବର୍ଗ ମାନଙ୍କର ଏ ପ୍ରତି ରୁଚି ନ ରହିବାର ପ୍ରକୃତ କାରଣ କଣ ହୋଇପାରେ?
ଦେଖନ୍ତୁ, ଇଏ ଯୋଉ କଥାଟି ଆପଣ ପଚାରିଛନ୍ତି, ଇଏ ଭାରତ ବର୍ଷର ଆଜି ଦିନରେ ସବୁଠାରୁ ବଡ ସମସ୍ୟା। ମତେ ଲାଗୁଛି କୋଉଠି ନା କୋଉଠି ଆକୁ ଅଣଦେଖା କରାଯାଉଛି ବା ଅଜ୍ଞାନତା କାରଣରୁ ଏ ବିଷୟକୁ ଆମେ ଧରି ପାରୁନାହୁଁ। ତାର ବହୁବିଧ କାରଣ ଅଛି। ଯେମିତି ଆପଣ ଦେଖନ୍ତୁ, ଆମର ଶ୍ରୀମଦ ଭାଗବତ ମହାପୁରାଣରେ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ଯେତେବେଳେ ସେ ଗୁରୁକୁଳରେ ଶିକ୍ଷା ନଉଛନ୍ତି, ସେଠି କହୁଛନ୍ତି କୌମାର ଆଚରେତ ପ୍ରାଜ୍ଞ। ତାର ଓଡ଼ିଆ ପଙ୍କ୍ତିରେ ଜଗନ୍ନାଥ ଦାସ କହୁଛନ୍ତି ଶ୍ରୀମଦ ଭାଗବତରେ, ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ଅର୍ଥାତ୍ ତୁମେ କୁମାର ସମୟରୁ ବାଲ୍ୟ କାଳୁ ଧନ ଧର୍ମ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ କଲାବେଳେ କଥା କୁହାଯାଇଛି। ଅର୍ଥାତ ଯୋଉ ସମୟରୁ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦବା କଥା, ମହାପୁରୁଷ ମାନଙ୍କର ଜୀବନୀ ଶୁଣେଇବାର ସୁଯୋଗ ଦବା କଥା, ରାମାୟଣ, ଭାଗବତ, ମହାଭାରତର କଥା ସହିତ ପରିଚିତ କରାଇବା କଥା, କୋଉଠି ନା କୋଉଠି ଅଭିଭାବକ ମାନେ ସେ କଥା କରୁନାହାନ୍ତି। ମୁଁ ତ କହିବି ଇଏ ଗୋଟେ ସବୁଠାରୁ ବଡ ମୂଳ କାରଣ ଆଜି ଦିନରେ ଯୁବକ ମାନେ ସେ ଦିଗକୁ ନ ଯିବା। ଏବେ କଣ କରାଗଲା, ପିଲାଟେ ଜନ୍ମ ହେଲା ମାନେ 2.5 ବର୍ଷରୁ ତା ପିଠି ଉପରେ ଗୋଟେ ବହିର ବ୍ୟାଗ ଲଦି ଦିଆଗଲା। ତାକୁ ମତେ ଲାଗେ କୋଉଠି ନା କୋଉଠି ଯେ ତାକୁ 2.5 ବର୍ଷ ଯୋଉ ସମୟରେ ସେ ଖେଳିବା କଥା, ଯୋଉ ସମୟରେ ସିଏ ବାପା, ମା, ଅଜା, ଆଈ, ଜେଜେ ଏ ସମସ୍ତଙ୍କର ବାତ୍ସଲ୍ୟ ସ୍ନେହକୁ ଅନୁଭବ କରିବା କଥା, ସେଇ ସମୟରେ ତାକୁ ଆମେ ଭାରବାହୀ ବନେଇଦେଲୁ। ସେ ତାର ଚାଲିଲା ଏବଂ ତାକୁ ଆମେ ସବୁବେଳେ ଫିଟ୍ କଲୁ ଯେ ତୁ ପାଠ ପଢିବୁ, ପାଠ ପଢିକିରି ବଡ ହେଲେ ବହୁତ ପଇସା ରୋଜଗାର କରିବୁ। ଆପଣ ସବୁ ବାପା ମାଙ୍କୁ ପଚାରନ୍ତୁ ଯେ ତମ ପିଲା କଣ ହବା ଦରକାର, ସେ କହିବେ ଆମ ପିଲା ଡାକ୍ତର ହଉ, ଇଞ୍ଜିନିୟର ହଉ, ଆଇଏଏସ୍ ହଉ, ଆଇପିଏସ୍ ହଉ। କେହି କହିବେନି ଯେ ମୋ ପିଲା ପ୍ରଥମେ ଗୋଟେ ଭଲ ମଣିଷ। ଆପଣ ଦେଖନ୍ତୁ, ସୂକ୍ଷ୍ମ ଭାବରେ ଯଦି ବିଚାର କରିବେ, ଯଦି ପ୍ରଥମେ ଆପଣଙ୍କ ପିଲାକୁ ଗୋଟେ ଭଲ ମଣିଷ ବନେଇବେ, ତାହେଲେ ସେଇ ମଣିଷଟା ଯେତେବେଳେ ଆଇଏଏସ୍ ହବ, ଗୋଟେ ଭଲ ଆଇଏଏସ୍ ହବ। ସେଇ ଭଲ ମଣିଷଟା ଯେତେବେଳେ ଆଇପିଏସ୍ ହବ, ଗୋଟେ ଭଲ ଆଇପିଏସ୍ ହବ। ସେଇ ମଣିଷଟା ଯେତେବେଳେ ଡାକ୍ତର ହବ, ଭଲ ଡାକ୍ତର ହବ। କିନ୍ତୁ ଆମେ ମଣିଷ ନ ବନେଇ ତାକୁ ଆମେ ଏଟିଏମ କାର୍ଡ ବନେଇଥିବା କାରଣରୁ ସେ କଣ କଲା ନା ପଇସା ତିଆରି କରିବାର ଗୋଟେ ବୃକ୍ଷ ବନିଗଲା। ୟା ଦ୍ଵାରା କଣ ହେଲା ନା ସେ ଭ୍ରଷ୍ଟ ଡାକ୍ତର ହେଲା। ଆଚ୍ଛା, ଭ୍ରଷ୍ଟ ଡାକ୍ତର ହେଲେ ରୋଗୀଙ୍କର ଜୀବନ ଯିବ। ଭ୍ରଷ୍ଟ ଇଞ୍ଜିନିୟର ହେଲେ ଯେତେ ଡେଭଲପମେଣ୍ଟ କାମ ହବ, ରାସ୍ତା ଘାଟ ସବୁ ସେଟା ତାର କାରଣ ହେଲା ଯେ ତାର ମୂଳ ବେସକୁ ଆମେ ଠିକ କରିନୁ।
ଯୋଉଟା କି ଆଜିକାଲି ବି ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ, ସେଥିପାଇଁ କୁହାଯାଇଛି, ପିଲା ହଉଛି କଞ୍ଚା ମାଟି। ଆପଣ ତାକୁ ଯେମିତି ବନେଇବେ, ସେ ସେମିତି ବନେଇବ। ଆପଣ ଶାଳଗ୍ରାମ ବନେଇବେ ନା ମାଙ୍କଡ ବନେଇବେ, ଏ ନିଷ୍ପତ୍ତି ଆପଣଙ୍କର। ଆଉ ଆପଣ ଥରେ ତାକୁ ବନେଇ ଦେଇ ସାରିକିରି ତାଠୁ ଯେତେବେଳେ ଅପେକ୍ଷା କରୁଛନ୍ତି ଯେ ମୋ ପିଲା ଆସିକିରି ମୋର ସେବା କରୁ, ବାପା ମାଙ୍କର ଦାୟିତ୍ୱ ନଉ, ସମାଜର କଥା ଚିନ୍ତା କରୁ, କେମିତି ହେଇପାରିବ? କାରଣ ଆପଣ ତାକୁ ପ୍ରଥମରୁ ଟଙ୍କା ମେସିନ ବନେଇଦେଲେ, ଏଟିଏମ ବନେଇଦେଲେ, ସେ ଆପଣଙ୍କୁ ଟଙ୍କା ଦେଇପାରେ। କିନ୍ତୁ ଆପଣଙ୍କୁ କେବେ ହେଲେ ସେ ସ୍ନେହ, ଶ୍ରଦ୍ଧା ବା ଭାବନା ଆପଣଙ୍କୁ ତିଆରି ହବ ନାହିଁ, ଯାହାର ପରିଣାମ ସ୍ୱରୂପ ଆଜି ସାମାଜିକ ଜୀବନ ଦୁର୍ବିସହ। ବାପା ମାଙ୍କର ସେବା ନାହିଁ। ଆଜି ପରିବାର କହିଲେ ପରିବାର ବିପର୍ଯ୍ୟସ୍ତ। ପରିବାର କହିଲେ ଏବେ ଆମେ କଣ ବୁଝୁଛୁ? ମୁଁ, ମୋ ସ୍ତ୍ରୀ, ମୋ ଛୁଆ, ୟାକୁ ହିଁ ଆମେ ପରିବାର ବୁଝୁଛୁ। କିନ୍ତୁ ୟାକୁ ତ ପରିବାର କୁହାଯାଉନଥିଲା। ତେଣୁ ପରିବାରରେ ଯୋଉ ଆତ୍ମୀୟତା ରହିବା କଥା, ତାହା ରହୁନାହିଁ। ୟା ଦ୍ଵାରା କଣ ହଉଛି? ସେ ଯେତେବେଳେ ପରିବାର ଭିତରେ ନ ରହୁଛି, ତାର ଧରାଯାଉ ପତି ପତ୍ନୀରେ ଝଗଡା ହେଲା, ସେ ତ ପରିବାରରେ ନାହିଁ। ତା ଦୁଃଖ କାହାକୁ କହିବ? ଯଦି ବାପା ମା ସାଙ୍ଗରେ ଥାନ୍ତେ, ଭାଇ ଭଉଣୀ ଥାନ୍ତେ, ଦାଦା ଖୁଡି ଥାନ୍ତେ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଏ କଥା ଆଲୋଚନା କରିପାରିକି ତାର ସମାଧାନ ସୂତ୍ର କରିପାରିଥାନ୍ତା। କିନ୍ତୁ ନ କରିପାରୁଥିବା କାରଣରୁ ଆଜି ଆପଣ ଦେଖିବେ, ବହୁତ ବଡ ବଡ ଡିଗ୍ରୀଧାରୀ ଲୋକ ଗୁଡା ଆତ୍ମହତ୍ୟା କରୁଛନ୍ତି। ତାର କାରଣ ହେଲା ଯେ ପାରିବାରିକ ଜୀବନ ଦୁର୍ବିସହ, ନୈତିକ ଜ୍ଞାନର ଅଧପତନ, ପ୍ରବଳ ମାତ୍ରାରେ ଭୌତିକତା ପ୍ରତି ଆକର୍ଷଣ। ଯୋଉ କଥା ଆପଣ କହିଛନ୍ତି, ପଶ୍ଚିମୀକରଣକୁ ଆମେ ଧୀରେ ଧୀରେ ଆକର୍ଷିତ ହଉଛୁ। ଆମେ ଭାବୁଛୁ ଯେ ସେମାନେ ଡେଭଲପ। ଆପଣ ଦେଖିବେ, ଏବେ ଛୁଆଟା ଇଂଲିଶ ନ କହିଲେ ସେ ଆଧୁନିକ ନୁହଁ। ସବୁ ବାପା ମାଙ୍କ ମୁଣ୍ଡରେ ଯେ ମୋ ପିଲା ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁ, କାରଣ ପିଲାକୁ ଆଧୁନିକ ହବାର ଅଛି। ପିଲା ଯଦି ଗାମୁଛା ପିନ୍ଧିଦେଲା, ଆମେ ତାକୁ କହୁଛୁ, "ଆରେ, ଗାମୁଛା କଣ ପିନ୍ଧୁଛୁ?" ବରଂ ସେ 10ଟା ଜାଗାରେ ଫଟା ହେଇଥାଉ ପ୍ୟାଣ୍ଟଟା ପିନ୍ଧିବ, ସେଇଟା ଡିଜାଇନ ତା ପାଇଁ। ସେଇଟା ହିଁ ତା ନାଁରେ ଆଧୁନିକତା। ଆପଣ ଦେଖନ୍ତୁ, ଆଗରୁ ଚିରା ଫଟା ଡ୍ରେସ ପିନ୍ଧିଲେ ମା ଗାଳି କରୁଥିଲା, ବାପା ଗାଳି କରୁଥିଲା। ବରଂ ତାକୁ ସିଲେଇ କରିକିରି ଆମେ ପିଲାକୁ ପିନ୍ଧେଇବା ପାଇଁ ଦଉଥିଲୁ, କାରଣ ଚିରା ଫଟା ପିନ୍ଧିବାଟା ଗୋଟେ ଆମ ସମାଜ ପାଇଁ ଖରାପ କଥା ଥିଲା। କିନ୍ତୁ ଆପଣ ଦେଖିବେ, ଆଜି ହାଇଲି ପଇସା ଦେଇକିରି ପିଲା ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି କିଣିକିରି ପିନ୍ଧୁଛନ୍ତି। ତା ଅର୍ଥ ହେଲା ଆମେ କୋଉଠି ନା କୋଉଠି ମାନସିକ ଭାବରେ ରୁଗ୍ଣ ହେଇଛୁ। ତେଣୁ ଏଥିପାଇଁ ମୁଁ କହିବି ଯେ ଯଦି ଆଜି ଦିନରେ ଭାରତ ବର୍ଷରେ 70% ଯୁବା ଶକ୍ତି ନଶାଗ୍ରସ୍ତ ଆଉ ନିଶାଗ୍ରସ୍ତ, ଯଦି ଭାରତର ଏ 70% ଯୁବା ଶକ୍ତିକୁ ଠିକ କରିବାକୁ ହବ, ଆଉ ବାସ୍ତବରେ ଯଦି ଠିକ ହେଇଯାଏ, ତାହେଲେ ଭାରତ ବର୍ଷକୁ ଛୁଇଁବା ପାଇଁ କାହାର ସାମର୍ଥ୍ୟ ରହିବ ନାହିଁ। ମୁଁ ତ ୟାକୁ ଗ୍ୟାରେଣ୍ଟିର ସହିତ, ଦାୱାର ସହିତ କହିପାରିବି। ଆଉ ଏ ସବୁ ସମସ୍ୟାର ସମାଧାନ କେବଳ ଆଧ୍ୟାତ୍ମିକତା ଭିତରେ ଅଛି। ଜଣେ ଯେତେ ଡିଗ୍ରୀ ହାସଲ କରୁ, ତାକୁ ମାନସିକ ଶାନ୍ତି ଦରକାର କି ନାହିଁ କୁହନ୍ତୁ?
ନିଶ୍ଚିତ ଭାବରେ।
ଯାହା ପାଖରେ ତାକୁ 500 କୋଟି ଟଙ୍କା ବି ଆପଣ ଗଦେଇ ଦିଅନ୍ତୁ, ତାକୁ ଶାନ୍ତି ଦରକାର କି ନାହିଁ କୁହନ୍ତୁ?
ନିଶ୍ଚିତ।
ତେଣୁ ସେଇ ଶାନ୍ତିଟା କୋଉଠି ପାଇବ? ସେଟା ତ ବଜାରରେ ମିଳୁନି। ସେଟା ତ ବହିରେ ନାହିଁ। ତ ସେଇ ଶାନ୍ତି ପାଇବାକୁ ହେଲେ ଆମର ପୂର୍ବଜ ମାନେ, ମହାପୁରୁଷ ମାନେ ଯେଉଁ ମାର୍ଗଦର୍ଶନ କରିଛନ୍ତି, ତାକୁ ଅନୁସରଣ କରିବାକୁ ପଡିବ। ନଚେତ ଏଇଭଳି ଅନେକ ଜୀବନ, ଆପଣ ବଡ ଲୋକ ହେଇଯାଇପାରନ୍ତି, କିନ୍ତୁ ଭଲ ଲୋକ ହେଇପାରିବେନି। ତେଣୁ ଆମକୁ ସମାଜରେ ଭଲ ଲୋକ ତିଆରି କରିବାକୁ ହେଲେ ଆଧ୍ୟାତ୍ମିକତା ସହିତ ଯୋଡ଼ିବାକୁ ପଡିବ। ଆଉ ସେଥିପାଇଁ ପରିବାରର ସବୁଠାରୁ ବଡ ଦାୟିତ୍ୱ। ମୁଁ ତ କହିବି, ଆଜି ଦିନରେ ଗୋଟେ ପିଢି ନଷ୍ଟ ହେବାକୁ ଯାଉଛି। କାହିଁକି? ତାର ସବୁଠାରୁ ବଡ ଦୁଷ୍ପରିଣାମର ଦାୟିତ୍ୱ ନେଇଛି ମୋବାଇଲ। ଆପଣ ଦେଖିବେ, କୌଣସି ଛୁଆକୁ ତା ମା ପାଖରେ ବସେଇକିରି ଗପ ଶୁଣେନି, ଗୀତ ଶୁଣଉନି, ଲୋରି ଗାଇକିରି ସେ ସବୁ କଥା ଏବେ ମୋବାଇଲ ଲୋରି ଗାଉଛି।
ଲୋରି ଗାଇକି। ମୋବାଇଲ ଲୋରି ଗାଉଛି।
ପିଲା ଯଦି ଅଧିକ ବିରକ୍ତି କଲା, ମାର ସିରିଏଲ ଦେଖିବା ସମୟ ହେଇଗଲାଣି, ତାହେଲେ ପିଲାକୁ ମୋବାଇଲ ଦେଇ ଦେଇକିରି ତାକୁ ଗୋଟେ ଜାଗାରେ ବସେଇ ଦିଆହଉଛି, ସେ କୌଣସି ପ୍ରକାର ସମସ୍ୟା ନ କରୁ। ଆପଣ ମାନେ ବିଚାର କରନ୍ତୁ, ଏବେ ଆମର ସମ୍ପର୍କ ମୋବାଇଲ ସହିତ। ଆଗରୁ ଆପଣ 5 ଜଣ ଲୋକ ଯଦି ଏକାଠି କୋଉଠି ବସୁଥିଲେ, ତାହେଲେ ସେ ଜାଗାଟା ପାଟିତୁଣ୍ଡରେ ଫାଟି ପଡୁଥିଲା। ବଡ ଲୋକ ଆସି କହୁଥିଲା, "ଆରେ, କାହିଁ ପାଟିତୁଣ୍ଡ କରୁଛ, ଟିକେ ଚୁପ୍ ସେ ବସ।" ଏବେ 500 ଲୋକ ଏକାଠି ଗୋଟିଏ ଜାଗାରେ ବସିଲେ ବି ସେଇପଟେ ଯାଉଥିବା ଲୋକ ଜାଣିପାରୁନି ଯେ 500 ଲୋକ ଏଠି ବସିଛନ୍ତି। କାରଣ କାହାର କାହା ସାଙ୍ଗରେ ସମ୍ପର୍କ ନାହିଁ। ସମସ୍ତଙ୍କର ଗୋଟିଏ ନିର୍ଜୀବ ବସ୍ତୁ ମୋବାଇଲ ସହିତ ସମ୍ପର୍କ। ସମସ୍ତେ ମୁହଁ ତଳୁ କରିକି ବସିଛନ୍ତି, କେହି କାହା ସାଙ୍ଗରେ ଆଉ ଆତ୍ମୀୟ ଭାବ ନାହିଁ। ତେଣୁ କୋଉଠି ନା କୋଉଠି ଯଦି ଏବେଠାରୁ ଗୃହସ୍ଥ ମାନେ, ବାପା ମା ମାନେ, ଅଭିଭାବକ ମାନେ ସଚେତନ ନ ହେବେ, ଆଗାମୀ ଦିନରେ ତାଙ୍କ ପିଲା ବି ଗୋଟେ ନିର୍ଜୀବ ବସ୍ତୁରେ ପରିଣତ ହେଇଯିବ। ତା ଭିତରେ ବାପା ମାଙ୍କ ପ୍ରତି କୌଣସି ଆବେଗ ରହିବ ନାହିଁ, ପରିବାର ପ୍ରତି କୌଣସି ସହାନୁଭୂତି ରହିବ ନାହିଁ। ଇଏ ଗୋଟିଏ ଦୁର୍ବିସହ ଜୀବନ ହବ, ଯୋଉଥିରେ ପାରିବାରିକ ଜୀବନ ବିପନ୍ନ ହବ ଏବଂ ସେଇ ପିଲାର ମଧ୍ୟ ସାମାଜିକ ଜୀବନ ବିପନ୍ନ ହବ, ବ୍ୟକ୍ତିଗତ ଜୀବନ ବିପନ୍ନ ହବ। ଏ ସବୁଠାରୁ ବଡ ସମସ୍ୟା।
ଆପଣ ଟିକେ ପୂର୍ବରୁ ଉଲ୍ଲେଖ କଲେ, 70% ଭାରତର ଯୁବକ ଏବେ ନଶାଗ୍ରସ୍ତ ଅବସ୍ଥାରେ। ଯଦି ଦେଖିବା, ଭାରତ ଆଉ ଚାଇନା ଏ ଦୁଇ ଦେଶ ଯୋଉଠି ମାନବ ସମ୍ବଳରେ ସେ ଭରପୁର, କାରଣ ମାନବ ସମ୍ବଳର ଉତ୍କୃଷ୍ଟ ଉଦାହରଣ ହଉଛନ୍ତି ଦୁଇ ଦେଶ। ଆଉ ଆର ଯୁବ ଶକ୍ତିଙ୍କ ଯୋଗୁଁ ଏ ଦୁଇ ଦେଶ ଆଜି ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛନ୍ତି। କିନ୍ତୁ ଭାରତର ଯୁବକ ଯଦି ନଶାଗ୍ରସ୍ତ ହେଇଯିବ, ଭାରତର ଯୁବକ ଯଦି ଦିଗଭ୍ରଷ୍ଟ ହେଇଯିବ, ତାହେଲେ ଭାରତର ଅଧୋଗତି ହବ, ଭାରତୀୟ ସଂସ୍କୃତିର ଅଧୋଗତି ହବ, ଭାରତର ବିରାସତର ଅଧୋଗତି ହବ। ହୁଏତ ଏଇଟା ମ୍ୟାକଲେଙ୍କ ଚାଲ ଭଳି ବିରୋଧୀ ମାନଙ୍କର ଏକ ଷଡଯନ୍ତ୍ର ନୁହେଁ କି?
ବିଲକୁଲ, ମୁଁ ସେଇ ଜାଗାକୁ ଯାଉଥିଲି ଯେ ଆମକୁ ବାସ୍ତବରେ ଏଇ ଯୋଉ ପରିସ୍ଥିତି ଆଜି ତିଆରି ହେଇଛି, ଇଏ ଗୋଟିଏ ଦିନରେ ହେଇନାହିଁ। ଇଏ ଯେତେବେଳେ ପରାଧୀନ ଭାରତ, ସେଥିପାଇଁ ତ ମ୍ୟାକେଲଜିଙ୍କୁ ଯେତେବେଳେ ପଠାଗଲା, ମ୍ୟାକେଲଜି ଯାଇକିରି ଯେତେବେଳେ ତାଙ୍କର ହଁ, ବ୍ରିଟିଶ ପାର୍ଲାମେଣ୍ଟରେ ହଁ, ସେଠି ସେ ଉତ୍ତର ରଖିଲେ।
ବ୍ରିଟିଶ ପାର୍ଲାମେଣ୍ଟ। ଷ୍ଟାଣ୍ଡିଂ ଓଭେସନ।
ତାଙ୍କୁ ପଚରାଗଲା ସେ ଭାରତକୁ ଆମେ କେମିତି ଶାସନ କରିବ? ସେ କହିଲେ, ଭାରତ ଶାସନ କରିହବନି। ସେ କହିଲେ, ଭାରତ ଶାସନ କରିହବନି। କାହିଁ କରିହବନି? ନା, ଭାରତ ତୁମେ ଜାଣିଛ? କହିଲେ, କଣ ଜାଣିଛ? ନା, ଭାରତ ଶବ୍ଦର ଅର୍ଥ ହେଲା, ଭା ଅର୍ଥ ଜ୍ଞାନ। ଯେଉଁ ଦେଶର ଲୋକମାନଙ୍କର ସମ୍ବଳ ହେଲା ଜ୍ଞାନ, ଯୋଉ ଦେଶର ଲୋକମାନେ ଜ୍ଞାନରେ ରତ, ସେଇ ଦେଶର ନାଁ ହେଲା ଭାରତ। ଚମକି ପଡିଥିଲେ। କହିଲେ, ଭାରତରେ କଣ ଏମିତି ଅଛି, କୋଉ ବଡ ବଡ ୟୁନିଭର୍ସିଟି ଗୁଡା ଅଛି ଯେ ତୁମେ କହୁଛ ସେମାନେ ଜ୍ଞାନୀ? କହିଲେ, ହଁ। ଏବଂ ତଥ୍ୟ କହୁଛି, ତତ୍କାଳୀନ ଭାରତ ବର୍ଷରେ 7,29,000 ଗାଁରୁ 7,02,000 ଗାଁରେ ଗୁରୁକୁଳ ଥିଲା, ଯାହାକୁ ସରକାର ଚଲାଉନଥିଲେ, ସମାଜ ଚଲାଉଥିଲା।
ସମାଜ ଚଲାଉଥିଲା।
ଏବଂ ହିସାବ କରାଯାଉଥିଲା, ପାଖାପାଖି 100% ବିଦ୍ୱାନ ଭାରତ ବର୍ଷରେ ହିଁ ଥିଲେ। ଆପଣ ବିଚାର କରନ୍ତୁ, ଯେତେବେଳେ ବିଶ୍ୱର ଅନ୍ୟ ଦେଶର ଲୋକମାନେ ସାମାଜିକ ଜୀବନ କଣ ଜାଣିନଥିଲେ, ଖାଇବା କଣ ଜାଣିନଥିଲେ, ଜୀବନ କଣ ଜାଣିନଥିଲେ, ସେତେବେଳେ ଭାରତ ବର୍ଷର ସନ୍ଥ, ମୁନି, ମହାତ୍ମା, ମହାପୁରୁଷ ମାନେ ସମଗ୍ର ବିଶ୍ୱକୁ ଧର୍ମଶାସ୍ତ୍ର, ଅର୍ଥଶାସ୍ତ୍ର, କାମଶାସ୍ତ୍ର, ମୋକ୍ଷଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ଆୟୁର୍ବେଦ୍ୟା, ଧନୁର୍ବିଦ୍ୟା, ସବୁ ପ୍ରକାରର ଗଣିତ ପର୍ଯ୍ୟନ୍ତ ସବୁ ପ୍ରକାରର ଜ୍ଞାନ ବିଜ୍ଞାନର ଭଣ୍ଡାର ସମଗ୍ର ବିଶ୍ୱକୁ ଦେଇଥିଲେ। ଆପଣ କଣାଦଙ୍କ କଥା କୁହନ୍ତୁ, ବିମାନ ଶାସ୍ତ୍ରର ପ୍ରଣେତା ଭରଦ୍ୱାଜଙ୍କ କଥା କୁହନ୍ତୁ, ଯାହା ଯାହା କଥା ଆପଣ ଆଲୋଚନା କରିପାରିବେ, ଅଗସ୍ତ୍ୟଙ୍କ ପର୍ଯ୍ୟନ୍ତ, ଇଏ ସବୁର ଭଣ୍ଡାର କୋଉଠି ଥିଲା? ଭାରତରେ ଥିଲା। ତ ତାଙ୍କୁ ପଚରାଗଲା, ତାହେଲେ ଦେଶ ଆମର କେମିତି ପରାଧୀନ? କହିଲେ, ସେଥିପାଇଁ ଆମକୁ ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ପଡିବ। ସେଥିପାଇଁ ଆପଣ ଦେଖିବେ, ଇତିହାସକୁ ଯଦି ଆପଣ ରୋମନ୍ଥନ କରିବେ, ସେମାନେ ଯେତେବେଳେ ଆସିଲେ, ଅତ୍ୟନ୍ତ ଚତୁରତାର ସହିତ ବାଣିଜ୍ୟ କରିବାକୁ ଆସି ସେମାନେ ପ୍ରଥମେ ଆଗ ଗୁରୁକୁଳ ବ୍ୟବସ୍ଥାକୁ ନଷ୍ଟ କଲେ, ନିଆଁ ଲଗେଇଦେଲେ। ଏଠି ନାଳନ୍ଦା, ତକ୍ଷଶିଳା ଭଳି ପୂର୍ଣ୍ଣ ଜ୍ଞାନ ଭଣ୍ଡାରକୁ ନିଆଁ ଲଗେଇ ଜଳେଇ ଦିଆଗଲା ଏବଂ ଗାଁ ଗାଁରେ ଗୁରୁକୁଳକୁ ନଷ୍ଟ କରି ଇଂଲିଶ ମିଡିୟମ ସ୍କୁଲ, ଯାହାକୁ କନଭେଣ୍ଟ ସ୍କୁଲ ନାଁରେ ଆପଣ ଦେଖିବେ, ମୁଁ ବି ମୋ ପିଲାବେଳେ ଦେଖିଛି କନଭେଣ୍ଟ ସ୍କୁଲ। ଯିଏ ବଡ ଲୋକ ସେ କନଭେଣ୍ଟ ସ୍କୁଲକୁ ଯିବେ।
ଆଜିକାଲି ତାର ବହୁତ ଚାହିଦା।
ଆଉ ଆଜିକାଲି ବହୁତ ଚାହିଦା ବଢିଗଲାଣି। ତ ସେମାନେ କହିଲେ ଯେ ଆମକୁ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ପଡିବ। ମୁଁ ତ କହିବି ଯେ ଆମେ 47 ମସିହାରେ ଭୌଗୋଳିକ ଦୃଷ୍ଟିକୋଣରୁ ଆମକୁ ସ୍ୱାଧୀନତା ମିଳିଲା, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ଆମକୁ ସ୍ୱାଧୀନ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଦୃଷ୍ଟିକୋଣରୁ ଆମେ ମିଳିନାହିଁ।
ମିଳିନାହିଁ। କିନ୍ତୁ ଆଶ୍ୱସ୍ତର କଥା, ଏବେ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଧୀରେ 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 ଶିକ୍ଷାନୀତିରେ ବିଭିନ୍ନ ପ୍ରକାର ସଂସ୍କାର ଆସିବା ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ସମୟ ଲାଗିବ। ଯେମିତି ନଷ୍ଟ ହବା ପାଇଁ ଗୋଟେ ସମୟ ଲାଗିଛି, ପୁଣି ପୁନରୁଦ୍ଧାର ହବା ପାଇଁ ଇଏ ଗୋଟେ ସମୟ ଲାଗିବ, ଯଦି ଏଇ ବ୍ୟବସ୍ଥା ଲାଗି ରହେ, ଯଦି ବଳବତ୍ତର ରହେ। ତେଣୁ ଆଜିର ଯୁବପିଢି, ସମାଜ ତଥା ମାନସିକ ଭାବରେ ଲୋକଙ୍କୁ ନଷ୍ଟ କରିବାରେ ମାକେଲ ଶିକ୍ଷା ପଦ୍ଧତି ତ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା, ଦୀର୍ଘ ଦିନ ଧରି ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ ଅଛନ୍ତି। ପ୍ରକୃତରେ ବିଶ୍ୱ ହିନ୍ଦୁ ପରିଷଦ ଆପଣଙ୍କ ଭିତରେ କେଉଁ ଗୁଣକୁ ଆଧାର କରି ଆପଣଙ୍କୁ ଏ ସଂଗଠନ ସହିତ ଜଡ଼ିତ କରାଇଥିଲା, ନା ଆପଣ ସ୍ୱୟଂ ଏ ସଂଗଠନ ସହିତ ଆସି ଯୋଡ଼ି ଯାଇଥିଲେ?
ନାଇଁ, ଦେଖନ୍ତୁ, ମୁଁ ମାନେ ମୋର ତ ଘର ହଉଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ ସେତେବେଳେ ତତ୍କାଳୀନ ସମୟରେ ସଂଘର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ମୋ ଭିତରେ ଥିବା ଏଇ ଯୋଉ ପ୍ରତିଭା ଆଉ ମୋର ଲୋକ ସମ୍ପର୍କ, ଲୋକେ ଆମକୁ ଭଲ ପାଉଥିଲେ, ତ ସିଏ ମତେ ପ୍ରଥମେ ଆଣିକିରି ଅନୁଗୁଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର କାମରେ ଯୋଡ଼ିଲେ। ମୁଁ ପ୍ରଥମେ ସତ୍ସଙ୍ଗ ପ୍ରମୁଖ ଭାବରେ ଦାୟିତ୍ୱ ମତେ ଦିଆଗଲା। ତାପରେ ଧର୍ମାଚାର୍ଯ୍ୟ ସମ୍ପର୍କ ବିଭାଗ, ସାଧୁ ସନ୍ଥ ମାନଙ୍କ ସମ୍ପର୍କରେ ଏ କାମ ମତେ ଦିଆଗଲା। ତାପରେ ଅନୁଗୁଳ ଜିଲ୍ଲାର ଉପସଭାପତି, ସେ ଦାୟିତ୍ୱ ମଧ୍ୟ ମୁଁ ନିର୍ବହନ କଲା ପରେ, ତାପରେ ମତେ ପୁଣି ପ୍ରାନ୍ତ ସ୍ତରରେ ମତେ ପୁଣି ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ, ତାପରେ ଆପଣଙ୍କର ଉପସଭାପତି, ତାପରେ ଏବେ ରାଜ୍ୟ ସମ୍ପାଦକ। ତ ଯେହେତୁ ମୁଁ ଗୋଟେ ଧାର୍ମିକ କ୍ଷେତ୍ରରେ ଏବଂ ବିଶେଷ କରି ହିନ୍ଦୁ ସମାଜ ସନାତନ ଧର୍ମର ପ୍ରଚାରକ ଭାବରେ ମୁଁ ମୋର କାମ ଆରମ୍ଭ କରିଛି ବାଲ୍ୟକାଳରୁ, ସେଇ ଦୃଷ୍ଟିକୋଣରୁ ଅନେକ ସଂଘର ବରିଷ୍ଠ ଅଧିକାରୀ ମାନେ, କାର୍ଯ୍ୟକର୍ତ୍ତା ମାନଙ୍କର ମୁଁ ମୋ ପ୍ରତି ତାଙ୍କର ଶ୍ରଦ୍ଧା, ସେଇ କାରଣରୁ ମତେ କାମରେ ଯୋଡ଼ାଗଲା। ଆଉ ମୋର ବି ନିଜର ରୁଚି ଥିଲା ଯେ ଗୋଟେ ପ୍ଲାଟଫର୍ମରେ ଆମେ କିଛି ଧର୍ମ ସଂସ୍କୃତି ପାଇଁ କାମ କରିବା। ମତେ ଲାଗିଲା ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ବହୁତ ବଡ ପ୍ଲାଟଫର୍ମ, ଆଉ ସେଠି ମୁଁ ମୋର ଯେତିକି କରିପାରୁଛି ସେ କାମକୁ ମୁଁ ମୋର ଅବ୍ୟାହତ ରଖିଛି। ସାରା ପ୍ରାନ୍ତରେ ବୁଲୁଛି ଆଉ ସନାତନୀ ପ୍ରତିଦିନ ବିଭିନ୍ନ ପ୍ରକାର ଯୋଉ ସମସ୍ୟା ଆସୁଛି, ତାକୁ କେମିତି ନିରାକରଣ କରାଯାଇ ପାରିବ ତାକୁ ଚିନ୍ତା କରୁଛି। ଆଉ ବିଶେଷ କରି ଗୋଟିଏ କଥା ମୁଁ ଅନୁଭବ କରିଛି କାମ କରିବା ଭିତରେ ଯେ ହିନ୍ଦୁ ସମାଜ ଭିତରେ ବହୁତ କଥା ଅଛି। ଆମ ପାଖରେ ଆଜି ବି ସେଇ ସାମର୍ଥ୍ୟ ଅଛି, କଳା ଅଛି, କୌଶଳ ଅଛି, ଜ୍ଞାନ ଅଛି। କେବଳ ତାକୁ ଏକାଠି କରିକିରି, ପୁଞ୍ଜୀଭୂତ କରିକିରି ତାକୁ ସଠିକ ଜାଗାରେ ଆମେ ଯଦି ଲଗେଇ ଦେଇପାରିବା, ତାହେଲେ ବହୁତ କଥା ସମାଜରେ ହେଇପାରିବ। ଯୋଉ କାମର ଚେଷ୍ଟାରେ ଆମେ ଅଛୁ, ଅନେକାଂଶରେ ସଫଳ ହେଇଛୁ, ଅନେକାଂଶରେ ସଫଳ ବି ହେଇପାରିବ।
ଆପଣ ଦୀର୍ଘ ଦିନ ଧରି ବିଶ୍ୱ ହିନ୍ଦୁ ପରିଷଦ ସହିତ ଜଡ଼ିତ, ବିଶ୍ୱ ହିନ୍ଦୁ ପରିଷଦର ପଦପଦବୀରେ ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ପରିବାର ତରଫରୁ ଏବେ ଆପଣଙ୍କ ପାଖରେ କିଛି ନୂଆ ନୂଆ ଡିମାଣ୍ଡ ରହୁଛି ନା ପୁରା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଉତ୍ସର୍ଗ କରିଦେଇଛନ୍ତି ରାଷ୍ଟ୍ର ସେବାରେ, ସମାଜର ସେବାରେ?
ମୁଁ ତ କହିବି, ଆଜି ଦିନରେ ମୁଁ ଯୋଉ ଏତେ କାମ କରିପାରୁଛି, ସେଥିପାଇଁ ତ ମୁଁ ପ୍ରଥମ ଶ୍ରେୟ ମୋ ପରିବାରକୁ ଦେବି। କାରଣ ମୁଁ ଦେଖିଛି, ଯୋଉଠି ଯୋଉଠି ପରିବାର ଅସହଯୋଗୀ, ଆପଣଙ୍କ ପାଖରେ ଯେତେ ପ୍ରତିଭା ଥିଲେ ମଧ୍ୟ ଆପଣ କୋଉଠି ନା କୋଉଠି ଝୁଣ୍ଟିବେ। କିନ୍ତୁ ଏଥିପାଇଁ ମୁଁ ମୋର ପରିବାରକୁ ଶ୍ରେୟ ଦେବି। ଆଜି ବି ମତେ ପ୍ରବାସ କରିବାକୁ ପଡୁଛି, ସେଥିପାଇଁ ଆର୍ଥିକ ବ୍ୟବସ୍ଥା ବି ନିଜକୁ ବହନ କରିବାକୁ ପଡୁଛି, ତାପରେ ସମୟ ଦବାକୁ ପଡୁଛି। ମୁଁ ବି ଗୋଟେ ପାରିବାରିକ ଜୀବନରେ ଅଛି। ତ ତା ଭିତରୁ ସମୟ କାଢିକିରି ସମାଜର ଧର୍ମର କାମ କଲା ବେଳେ ମୁଁ ତ ନିଶ୍ଚିତ ଭାବରେ ମୋ ପରିବାରକୁ ଶ୍ରେୟ ଦେବି। ମୋ ପରିବାର ସହଯୋଗୀ ହେଇଛି, ସେଥିପାଇଁ ଏ କାମ ମୁଁ କରିପାରୁଛି। ମୋ ପରିବାର ତରଫରୁ କେବେ ବି ମତେ ଅଟକା ଯାଇନି ଯେ ନାଇଁ ନାଇଁ, ବହୁତ ହେଇଗଲା, ଆଉ କରନି, ଏମିତି ନାହିଁ। ବରଂ ମୁଁ ତ ମୋ ବାପା ସବୁବେଳେ କହନ୍ତି, ତୁ ଭଲ କାମ କରୁଛୁ, କରିଚା। ଏ ସବୁବେଳେ ସେ ବେଶୀ କହନ୍ତିନି, ଏମିତି ଧାଡିଏ ଧାଡିଏ କଥା କେବେ କେବେ ମତେ ଆହୁରି ପ୍ରୋତ୍ସାହିତ କରେ, ପ୍ରେରଣା ଦିଏ ଯେ ନାଇଁ ନାଇଁ, ମୁଁ ତାହେଲେ ଠିକ କାମରେ ଅଛି ଆଉ ଠିକ କାମ କରୁଛି।
ଅଖଣ୍ଡ ଭାରତ, ଆମେ ଅଖଣ୍ଡ ଭାରତର ପରିକଳ୍ପନା ଏବେ କରୁଛେ, କିନ୍ତୁ ଆମେ ସେଇ ଅଖଣ୍ଡ ଭାରତର ସନ୍ତାନ। ଆମର ପଡୋଶୀ ରାଷ୍ଟ୍ର ଯେଉଁ ଦୁଇଟିକୁ ରାଜନୈତିକ କାରଣରୁ ବିଦେଶୀ ମାନଙ୍କର ପ୍ରରୋଚନାରେ ଅଲଗା କରିଦିଆଗଲା, ଆଉ ସେମାନଙ୍କୁ ଇସଲାମିକ ରାଷ୍ଟ୍ର ଭାବେ ଘୋଷଣା ମଧ୍ୟ କରିଦିଆଗଲା, ସେଠି ହିନ୍ଦୁମାନେ ପ୍ରତାଡ଼ିତ, ହିନ୍ଦୁମାନଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର ହଉଛି, ଯୋଉଟା କି ତାଙ୍କ ଜୀବନକୁ ଦୁର୍ବିସହ କରିଦେଉଛି। ସେମାନଙ୍କର ସଂଖ୍ୟାକୁ ଯଦି ଦେଖିବା, ଦିନକୁ ଦିନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ବିଶ୍ୱ ହିନ୍ଦୁ ପରିଷଦ ଆ ପାଇଁ କେତେ ଉଦ୍ବେଗ ପ୍ରକାଶ କରେ?
ଦେଖନ୍ତୁ, ଆପଣ ବି ଭଲରେ ଜାଣିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ କାହିଁକି ହେଲା। ଯେତେବେଳେ ଭାରତ ସ୍ୱାଧୀନ ହେଇଗଲା ଏବଂ ସ୍ୱାଧୀନ ଭାରତ ପରେ ବିଦେଶରେ ରହୁଥିବା ହିନ୍ଦୁମାନଙ୍କର ପ୍ରତିନିଧିମାନେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ପାଖକୁ ଆସିଲେ ଯେ ଏବେ ତ ଭାରତ ସ୍ୱାଧୀନ ହେଲା, ଆମ କଥା ତୁମେ ଚିନ୍ତା କର। ନେହେରୁ ତାଙ୍କୁ କହିଲେ ଯେ ଆମେ ଏବେ ଏବେ ସ୍ୱାଧୀନତା ପାଇଛୁ, ତୁମ କଥା ଚିନ୍ତା କରିବା ପାଇଁ ବେଳ ନାହିଁ। ତୁମେ ଯୋଉ ଦେଶରେ ରହୁଛ, ସେଇ ଦେଶର ଧର୍ମକୁ ତୁମେ ଗ୍ରହଣ କରିନିଅ। କିନ୍ତୁ ସେମାନେ ସେଥିରେ ସହମତ ହେଲେ ନାହିଁ ଏବଂ ସେମାନେ ଠିକଣା ପାଇଲେ ଯେ ଏଠି ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ଦ୍ୱିତୀୟ ସରସଂଘ ଚାଳକ ଶ୍ରୀ ଗୁରୁଜୀ ଅଛନ୍ତି, ଯିଏ ହିନ୍ଦୁମାନଙ୍କ କଥା ଚିନ୍ତା କରୁଛନ୍ତି। ଏବଂ ଶ୍ରୀ ଗୁରୁଜୀଙ୍କ ପାଖରେ ତାଙ୍କର ବ୍ୟଥା ବେଦନା ରଖିଲେ, ଯାହାକୁ ଅନୁଭବ କରି ଶ୍ରୀ ଗୁରୁଜୀ ତାଙ୍କର ମାନସ ସନ୍ତାନ ଭାବରେ 1964 ମସିହାରେ, ଭାରତ ସ୍ୱାଧୀନ ହେଲା 47ରେ, 1964 ମସିହାରେ ସାନ୍ଦୀପନୀ ଆଶ୍ରମରେ ପରମ ପୂଜନୀୟ ସମସ୍ତ ସାଧୁ ସନ୍ଥ ମାନଙ୍କର, ବିଭିନ୍ନ ମତପନ୍ଥ ସମ୍ପ୍ରଦାୟର ସାଧୁ ସନ୍ଥ ମାନଙ୍କ ଉପସ୍ଥିତିରେ ବିଶ୍ୱ ହିନ୍ଦୁ ପରିଷଦର ଜନ୍ମ ହେଲା। ଅର୍ଥାତ ସମଗ୍ର ବିଶ୍ୱରେ ଥିବା ହିନ୍ଦୁମାନଙ୍କ କଥା ଚିନ୍ତା କରିବା ପାଇଁ ଯୋଉ ସଂଗଠନ ଜନ୍ମ ହେଲା, ତା ନାଁ ହେଲା ବିଶ୍ୱ ହିନ୍ଦୁ ପରିଷଦ। ତ ମୁଁ ତ ଆମର କେନ୍ଦ୍ରୀୟ ବୈଠକ ଆମେ ଯାଉ, ସେଠି ପାଖାପାଖି 40-45ଟି ଦେଶର ପ୍ରତିନିଧି ମାନେ ମଧ୍ୟ ଯୋଗ ଦିଅନ୍ତି। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ତ ଏଥିରୁ ବୁଝିବାକୁ ହଉଛି ଯେ ସାରା ବିଶ୍ୱରେ ଥିବା ହିନ୍ଦୁମାନଙ୍କ ପାଇଁ ଯଦି ଆଜି କିଏ ଚିନ୍ତା କରୁଛି, ସିଏ ହଉଛି ବିଶ୍ୱ ହିନ୍ଦୁ ପରିଷଦ। ଆପଣମାନେ ଦେଖିବେ, ଏବେ ଏବେ ବାଂଲାଦେଶରେ ଯୋଉଭଳି ଅତ୍ୟାଚାର ହେଲା, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ବିଶ୍ୱ ହିନ୍ଦୁ ପରିଷଦ କଲା।
ଅତ୍ୟାଚାର
ଅନ୍ତରାଷ୍ଟ୍ରୀୟ ସ୍ତରରେ ଚାପ ପ୍ରୟୋଗ କରିବା ପାଇଁ ଭାରତ ସରକାରଙ୍କୁ ନିବେଦନ କଲା, ଅନୁରୋଧ କଲା। ତେଣୁ କୋଉଠି ନା କୋଉଠି ଆମେ ବିଶ୍ୱ ହିନ୍ଦୁ ପରିଷଦ ତାର ଚେଷ୍ଟା ଅବ୍ୟାହତ ରଖିଛି, କମ ସେ କମ ହିନ୍ଦୁ ମାନଙ୍କର ସୁରକ୍ଷା, ମାନବବାଦର ସୁରକ୍ଷା। ମୁଁ ଆଉ ଗୋଟିଏ କଥା ଦାବିଦାର ସହିତ କହିବା ପାଇଁ ଚାହେଁ, ହିନ୍ଦୁ ବଞ୍ଚିଲେ ବିଶ୍ୱ ବଞ୍ଚିବ। ଯଦି ହିନ୍ଦୁ ନଷ୍ଟ ହେଇଯିବ, ତାହେଲେ ବିଶ୍ୱ ନଷ୍ଟ ହେଇଯିବ।
ନିଶ୍ଚିତ ଭାବେ।
କାରଣ ଆପଣ ଦେଖନ୍ତୁ, ଆଜି ସାରା ବିଶ୍ୱରେ ହିନ୍ଦୁ ମାନଙ୍କର ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ଦେଶ ନାହିଁ। ଆପଣ ଦେଖିବେ, ଅନେକ ଦେଶ ମୁସଲମାନ କଣ୍ଟ୍ରି, ଖ୍ରୀଷ୍ଟିଆନ କଣ୍ଟ୍ରି। ଲଢେଇଟା ଯେତେବେଳେ ହଉଛି, କାହା କାହା ସାଙ୍ଗେ ଲଢେଇ ହଉଛି? ସେମାନେ ସେମାନଙ୍କ ସହିତ ଲଢେଇ ହଉଛି। କିନ୍ତୁ ସବୁବେଳେ ଶାନ୍ତିର କଥା, ମାନବବାଦର କଥା ଯଦି କୋଉଠୁ ଆରମ୍ଭ ହଉଛି, ସେଟା ହେଲା ଭାରତ। କାରଣ ସର୍ବାଧିକ ହିନ୍ଦୁ ଏଠି ଅଛନ୍ତି। ଅର୍ଥାତ୍ ଆମେ ଅନ୍ୟମାନେ ବିଶ୍ୱକୁ ବଜାର ମାନୁଥିଲା ବେଳେ ଆମେ ସାରା ବିଶ୍ୱକୁ ପରିବାର ବୋଲି ବିଚାର କରୁଛୁ। ସେଥିପାଇଁ ଆମର ମୂଳ ମନ୍ତ୍ର ହେଲା ବସୁଧୈବ କୁଟୁମ୍ବକମ। ତେଣୁ ଆମେ ଯେତେବେଳେ ଗୋଟିଏ ପରିବାର ବୋଲି ସାରା ବିଶ୍ୱକୁ ବିଚାର କରୁଛୁ, ସେଥିପାଇଁ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମେ କହୁଛୁ ସର୍ବେ ଭବନ୍ତୁ ସୁଖିନଃ। ଆମେ କହୁନୁ ଯେ କେବଳ ହିନ୍ଦୁ ମାନଙ୍କର ସୁଖ ହଉ। ସେଥିରେ ମୁସଲମାନ ଭାଇମାନେ ବି ଯାଉଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ବି ଯାଉଛନ୍ତି, ପାର୍ସୀ ଭାଇମାନେ ବି ଯାଉଛନ୍ତି, ଜୈନ ଯାଉଛନ୍ତି, ବୌଦ୍ଧ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ତେଣୁ ମୁଁ ତ କହିବି ଯେ ସାରା ବିଶ୍ୱରେ ଅନ୍ୟ ଯେତେ ମତପନ୍ଥା ବାହାରିଛନ୍ତି, ମାନେ ଆମେ ତ ଧୀରେ ଧୀରେ ସେମାନଙ୍କୁ ଧର୍ମ କହିକିରି ତାଙ୍କୁ ସ୍ୱୀକୃତ କରିଦେଲୁଣି। ଅନ୍ୟ କେହି ଧର୍ମ ନୁହଁ, ସନାତନ ଧର୍ମ ହିଁ ଧର୍ମ। ଯାହା କାଲି ଥିଲା, ଆଜି ଅଛି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଯାହାକୁ ଆପଣ ତ ସର୍ବୋଚ୍ଚ ନ୍ୟାୟାଳୟ କହିଲେ ହିନ୍ଦୁ ଏକ ଧର୍ମ ନୁହଁ, ହିନ୍ଦୁ ହଉଛି ଏକ ଜୀବନ ପଦ୍ଧତି, ହିନ୍ଦୁ ହଉଛି ଗୋଟିଏ ଜୀବନ ପ୍ରଣାଳୀ, ଜୀବନ ପ୍ରବାହ। ଅର୍ଥାତ ଯିଏ ଗୋଟିଏ ଶୃଙ୍ଖଳିତ, ସଂସ୍କାରିତ, ମର୍ଯ୍ୟାଦାୟିତ ଜୀବନ ଯାପନ କରୁଛି, ସେ ହିନ୍ଦୁ। ଯାହା ଜୀବନରେ ବିଶୃଙ୍ଖଳା ଅଛି, ତାକୁ ତ ମଣିଷ ହିଁ କୁହାଯାଇ ପାରିବ ନାହିଁ। ଚାଣକ୍ୟ ତ କହିଛନ୍ତି, ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। କହିଲେ ପଶୁର ଲାଙ୍ଗୁଡ ଅଛି, ବିଶୃଙ୍ଖଳିତ ଲୋକର ଲାଙ୍ଗୁଡ ନାହିଁ, କିନ୍ତୁ ପଶୁ ଆଉ ତା ଭିତରେ ବିଶେଷ କିଛି ଫରକ ନାହିଁ। ତେଣୁ ସେଥିପାଇଁ ସାରା ବିଶ୍ୱକୁ ପରିବାର ବୋଲି ବିଚାର କରୁଥିବା ସନାତନୀ ହିନ୍ଦୁମାନେ ବସୁଧୈବ କୁଟୁମ୍ବକମ, ସର୍ବେ ଭବନ୍ତୁ ସୁଖିନଃ, ୟାର ଯୋଉ ମନ୍ତ୍ର, ଇଏ ମନ୍ତ୍ର ଝଙ୍କୃତ କରୁଥିବା ହିନ୍ଦୁମାନେ ଯୋଉ ପର୍ଯ୍ୟନ୍ତ ଏ ବିଶ୍ୱରେ ବଞ୍ଚିଥିବେ, ସେ ପର୍ଯ୍ୟନ୍ତ ଏ ପୃଥିବୀ ବଞ୍ଚିବ, ବିଶ୍ୱ ବଞ୍ଚିବ, ଜୀବଜଗତ ବଞ୍ଚିବ। ଯୋଉଦିନ ହିନ୍ଦୁମାନେ ମରିଯିବେ, ଅର୍ଥାତ ଶାନ୍ତି, ମୈତ୍ରୀ, ସଦ୍ଭାବନାର କଥା କହୁଥିବା ଜାତି ଯୋଉଦିନ ମରିଯିବ, ସେଦିନ ତ ଆଜ୍ଞା ସେମାନେ ନିଜ ନିଜ ଭିତରେ ହଣାମରା ହେଇ ମରିଯିବେ। ତାଙ୍କୁ ମାରିବା କି ଦରକାର ନାହିଁ। ଆପଣ ଯେମିତି ଯାଦବ ବଂଶ କେମିତି ମଲେ, ଭାଗବତରେ ବର୍ଣ୍ଣନା କରିଛନ୍ତି, ବେଣୁ ଅନଳେ ବେଣୁ ଜନ୍ନେ ଯାଦବ ନାଶ ଗଲେ ତେନେ। ବାଉଁଶ ଗଛରେ ବାଉଁଶ ଗଛ ଘଷି ହେଇ ସେଇଥିରୁ ଯୋଉ ଅଗ୍ନି ବାହାରିଲା, ସେଇ ଅଗ୍ନିରେ ସେମାନେ ପୋଡିକିରି ମରିଗଲେ। ଠିକ ସେମିତି ଏମାନେ ମରିଯିବେ। ଅର୍ଥାତ ମାନବବାଦର କଥା, ଶାନ୍ତି, ମୈତ୍ରୀ, ଉଦାରବାଦିତାର କଥା କେବଳ ସନାତନୀ ହିନ୍ଦୁମାନେ ହିଁ କହିପାରନ୍ତି। କାରଣ ଇଏ ବିଚାର, ଇଏ ଜନ୍ମଗତ ସଂସ୍କାର, ଇଏକୁ କିଏ ଶିଖେଇନି। ସର୍ବେ ଭବନ୍ତୁ, ମୁଁ ମୋ ପିଲାବେଳୁ ଯେବେଠୁ ବୁଦ୍ଧି ଜାଣିଛି, ମୁଁ ୟାର ଅର୍ଥ ଜାଣିନି, କିନ୍ତୁ ମତେ କୁହାଯାଇଛି ତୁ କହ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆପଣ ବିଚାର କରନ୍ତୁ, ସନାତନ ଧର୍ମ କହୁଛି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ, ସମସ୍ତେ ନିରାମୟ ନିରୋଗ ରୁହନ୍ତୁ। ଏ ପ୍ରକାରର ଏତେ ବଡ ମହାନ ଉଦାରବାଦିତା ବିଚାର ଆଉ କାହାର ହେଇପାରେ, ଆପଣ କୁହନ୍ତୁ?
ଆଜ୍ଞା।
ଇଏ ହଉଛି ସନାତନ ଧର୍ମ। ତେଣୁ ଯୋଉ ପର୍ଯ୍ୟନ୍ତ ସନାତନ ବଞ୍ଚିବ, ସେ ପର୍ଯ୍ୟନ୍ତ ଅନ୍ୟ ସମସ୍ତେ ବଞ୍ଚିବେ। ଯୋଉଦିନ ସନାତନ ଉପରେ ଖତରା ହବ, ଆପଣ ଦେଖିବେ ଅନ୍ୟ ସମସ୍ତେ ବିପଥଗାମୀ ହେବେ।
ଭାରତ ବର୍ଷରେ ଆଜି ଯଦି ଦେଖିବା, ସନାତନୀ ହିନ୍ଦୁ ମାନଙ୍କର ସଂଖ୍ୟା ହ୍ରାସ ହେବାକୁ ଲାଗିଛି। ଆଉ ଏଇଭଳି ଯଦି ଚାଲେ, ତାହେଲେ ଆଗାମୀ କେତେ ବର୍ଷ ମଧ୍ୟରେ ଆମେ ଏଠି ମାଇନରିଟି ହୋଇଯିବା। ଆମର ଝିଅମାନଙ୍କୁ ଲଭ୍ ଜିହାଦ ନାଁରେ ଅନ୍ୟ ଧର୍ମ, ଯେଉଁ ଧର୍ମ ସୃଷ୍ଟି କରାଯାଇଛି, ସେମାନେ ଆକୃଷ୍ଟ କରୁଛନ୍ତି। ତାଙ୍କୁ ବିବାହ କରି ଆମ ଧର୍ମକୁ ଗୋଟେ ପ୍ରକାର କଳୁଷିତ କରିବାରେ ଲାଗିଛନ୍ତି। ଆଉ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଆମର ଗରିବର ଫାଇଦା ଉଠାଇ, ଆମ ଭିତରେ ଯୋଉ ଡିସ୍ପାରିଟି ଅଛି ତାର ଫାଇଦା ନେଇକି ସେମାନଙ୍କୁ ମଧ୍ୟ ଅନ୍ୟ ଧର୍ମରେ ଧର୍ମିତ କରେଇ ଦଉଛନ୍ତି। ଏଇ ଯୋଉ ସମସ୍ୟା, ଇଏ ଗୋଟେ ବିକଟ ସମସ୍ୟା। ଏ ସମସ୍ୟା ଦୀର୍ଘ ଦିନ ଧରି, ଆପଣ ତ ଅନେକ ଦିନ ଧରି ସଂଗଠନ ସହିତ ଜଡ଼ିତ, ସଂଗଠନର ପଦପଦବୀରେ ଅଛନ୍ତି। ତା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ବଳି ପଡିବାକୁ ପଡିଲା।
ବଳିଦାନ ହେବାକୁ
ଆଉ ଏପର୍ଯ୍ୟନ୍ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଆମେ ଧରିବାରେ ଅସମର୍ଥ ଅଛେ। ଯଦି ଏମିତି ପରିସ୍ଥିତି ଚାଲି ରହେ, ଦୁଷ୍ଟ ଶକ୍ତି ମାନେ ଆହୁରି ଶକ୍ତିଶାଳୀ ହେଇଯିବେ, ଆମକୁ ଆହୁରି ଅତ୍ୟାଚାରର ଶିକାର ହବାକୁ ପଡିବ। ଏଥିପାଇଁ ଆପଣ କେମିତି ଦେଖୁଛନ୍ତି? ଏମିତି ଯଦି ଚାଲେ, ତାହେଲେ ଭାରତର ଭବିଷ୍ୟତ କଣ ହବ?
ଦେଖନ୍ତୁ, ମୁଁ କହିବି, ହିନ୍ଦୁମାନେ, ମୁଁ ଗୋଟିଏ କଠୋର ଶବ୍ଦ କହିବା ପାଇଁ ଚାହୁଁଛି ଆପଣଙ୍କ ଏ ପ୍ରଶ୍ନର ଉତ୍ତରରେ। ଏଥିପାଇଁ କହୁଛି ଯେ ମୋ ଭିତରେ ସେ ବ୍ୟଥା ଓ ବେଦନା ଅଛି। ଆପଣ ଦେଖିବେ, ହିନ୍ଦୁମାନେ ଘରେ ନିଆଁ ଲାଗି ସାରିଲା ପରେ ମାନେ କୂଅ ଖୋଳିବା କଥା ଚିନ୍ତା କରନ୍ତି। ଆମେ ଭାବୁ ଯେ ପଶ୍ଚିମବଙ୍ଗରେ ହେଇଛି, ଆମ ପାଖରେ ତ ହେଇନି। ଭଦ୍ରକରେ ହେଇଛି, କଟକରେ ତ ହେଇନି। ଏ ପ୍ରକାରର ଗୋଟିଏ ଦୁର୍ବଳ ମାନସିକତାର ଫଳ, ଦୁର୍ବଳ ମାନସିକତାର ସୁଯୋଗ ଅନ୍ୟ ବର୍ଗର ସମ୍ପ୍ରଦାୟର ଲୋକମାନେ ନେଉଛନ୍ତି। ଲଭ୍ ଜିହାଦର ଶିକାର ଆମ ଝିଅମାନେ ହଉଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭିତ କରି ହିନ୍ଦୁ ଯୁବତୀ ମାନଙ୍କୁ ବିବାହ କରୁଛନ୍ତି। ଏତେ ଘଟଣା ହେଲା ପରେ ବି ମତେ ଆପଣ କୁହନ୍ତୁ ଆଶିଷ ଭାଇ, ଆମ ଝିଅମାନେ ଏଥିରୁ କଣ କିଛି ଶିଖି ପାରୁନାହାନ୍ତି?
ନିଶ୍ଚିତ ଶିଖିବା କଥା।
ମୁଁ ତ ସବୁ ଭଉଣୀ ମାନଙ୍କୁ ଆପଣଙ୍କର ଏ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ଆପଣ ବାସ୍ତବ ସତ୍ୟ କଣ ଅନୁଭବ କରନ୍ତୁ। ଆପଣମାନେ ସେମାନଙ୍କର ପ୍ରଲୋଭନର ଶିକାର ହେଇ କିଛି ସମୟର ସୁଖ ପାଇଁ ସାରା ଜୀବନକୁ ଆପଣ ଯୋଉଭଳି ଭାବରେ ଦୁର୍ବିସହ କରୁଛନ୍ତି, ମରଣ ମୁଖରେ ପଡୁଛନ୍ତି ଏବଂ ତା ଦ୍ୱାରା ସମାଜରେ ଯୋଉ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଏହାର ପ୍ରଭାବ କଣ, ଏହା ପାଇଁ ତ ସବୁ ଭଉଣୀମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଖାଲି ଭଉଣୀମାନେ ନୁହଁ, ଏଥିପାଇଁ ପରିବାର, ହିନ୍ଦୁ ପରିବାର ମଧ୍ୟ ସଂସ୍କାରିତ ହେବାକୁ ପଡିବ। ହିନ୍ଦୁ ପରିବାର ମଧ୍ୟ ଏ ସମ୍ପର୍କରେ ଜାଣିବାକୁ ପଡିବ, ସଚେତନ ହେବାକୁ ପଡିବ, ନହେଲେ କେମିତି ହବ? ତେଣୁ ନିଶ୍ଚିତ ଭାବରେ ଇଏ ଆଜି ଦିନରେ ସମାଜରେ ସବୁଠାରୁ ବଡ ଚିନ୍ତାଜନକ ବିଷୟ ଅଛି। ଦ୍ୱିତୀୟ ବିଷୟ ହେଲା, ଏଥିପାଇଁ ସମାଜରେ ଜାଗରଣର ଆବଶ୍ୟକତା ଅଛି, ଜାଗ୍ରତ ହେବାର ଆବଶ୍ୟକତା ଅଛି। ଆଜି ବି ଆମେ ଉଦାରବାଦୀ ନାଁରେ ଆମେ ଆମର ଦୁର୍ବଳ ମାନସିକତାକୁ ବଜାୟ ରଖିଛୁ। ଆମେ ଉଦାରବାଦୀ କହୁଛୁ, କିନ୍ତୁ ଆମର ମାନସିକତା ଦୁର୍ବଳତା ଏବେ ବି ଅଛି। ମୁଁ ଯୋଉ କଥା କହିଲି, ହିନ୍ଦୁ ମାଡ଼ ଖାଇଲେ ଉଠେ। ଆପଣ ଦେଖିବେ, ଯୋଉଠି ଯୋଉଠି ହିନ୍ଦୁ ମାଡ଼ ଖାଇବା ଆରମ୍ଭ ହେଇଛି, ସେଇଠି ସେଇଠି ହିନ୍ଦୁ ଜାଗ୍ରତ ହେଇଛି। ବାକି ଅବଶିଷ୍ଟ ଜାଗାରେ ହିନ୍ଦୁ ଶୋଇଛି। ତେଣୁ ଆପଣ କୁହନ୍ତୁ, ଶୋଇଥିବା ସିଂହ ମୁହଁରେ ଆହାର କଣ କିଏ କୋଉଠି ପହଞ୍ଚେଇଲାଣି? ତେଣୁ ମୁଁ କହିବା ପାଇଁ ଚାହେଁ ଯେ ହିନ୍ଦୁମାନେ ଆକ୍ରମଣକାରୀ ନୁହନ୍ତି, କିନ୍ତୁ ଆକ୍ରମଣକାରୀକୁ ମଧ୍ୟ ହିନ୍ଦୁ ଜାତି କେବେ ଛାଡି ନାହିଁ, ଏ କଥା ଇତିହାସ କହୁଛି। ଆପଣ କୁହନ୍ତୁ ତ ଭାଇ, ଆମର ଦେବାଦେବୀ ମାନେ ବିଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ। ଭଗବାନ ନାରାୟଣଙ୍କ ହାତରେ ଚକ୍ର ଅଛି, ଶଙ୍ଖ ଅଛି, ଗଦା ଅଛି। ମା ଦୁର୍ଗାଙ୍କ ହାତରେ 10 ଭୁଜରେ 10 ପ୍ରକାର ଅସ୍ତ୍ର ସୁଶୋଭିତ। ଭଗବାନ ରାମଙ୍କ ହାତରେ ଧନୁର୍ବାଣ ଶୋଭିତ। ହନୁମାନଜୀଙ୍କ ହାତରେ ଗଦା ଅଛି। ଏସବୁ କୋଉଥିପାଇଁ? ୟାକୁ କଣ ଖାଲି ଦେଖେଇବା ପାଇଁ? ଦୁଷ୍ଟ ସଂହାର ପାଇଁ। ସେଥିପାଇଁ ହନୁମାନଜୀ ଯେତେବେଳେ ଭଲ ସମୟ ଆସିଛି, କୀର୍ତ୍ତନ କରିଛନ୍ତି। ଖରାପ ସମୟ ଯେତେବେଳେ ଆସିଛି, କର୍ତ୍ତନ କରିଛନ୍ତି।
କାଟିଛନ୍ତି। ତେଣୁ ଆମେ ହିନ୍ଦୁମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲୁନି, ଆମ ଘରେ ଖଣ୍ଡା ରଖିକିରି ବର୍ଷକୁ ଥରେ ସେଥିରେ କଳଙ୍କି ଲାଗି ଯାଇଥିବ, ସେଇ କଳଙ୍କି ଲଗା ଖଣ୍ଡାକୁ ସିନ୍ଦୁର ମାରିକିରି ଦଶହରା ସମୟରେ ପୂଜା କଲୁ, କିନ୍ତୁ ଆତ୍ମରକ୍ଷା ପାଇଁ ଖଣ୍ଡା ଚାଳନା ଆମେ ଶିଖିଲୁ ନାହିଁ। ମୁଁ ତ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା କହୁଛି। ଆପଣ କୁହନ୍ତୁ, ଯୋଉମାନେ ସବୁ ବଡ ଲୋକ ବୋଲି କହୁଛନ୍ତି, ବହୁତ ବୁଦ୍ଧି ଆଉ ବହୁତ ଜ୍ଞାନ ସମାଜକୁ ଉପଦେଶ ଦଉଛନ୍ତି, ସେମାନଙ୍କ ଘରେ ସାପ ପଶିଗଲେ ବାଡେଇବା ପାଇଁ ବାଡି ଖଣ୍ଡେ ଅଛି?
ନାଇଁ ଆଜ୍ଞା।
ଆପଣ କେମିତି ଆତ୍ମରକ୍ଷା କରିବେ? ଆପଣ ସେଟା କାହାକୁ ଆକ୍ରମଣ କରିବେ ନାହିଁ। କିନ୍ତୁ ଆପଣଙ୍କର ଝିଅ ଇଜ୍ଜତ ସାଙ୍ଗରେ ଜଣେ ଖେଳୁଛି, ଆପଣ ତ ଆତ୍ମରକ୍ଷା କେମିତି କରିବେ? ଆପଣଙ୍କ ପାଖରେ ତ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ମୁଁ ତ ହିନ୍ଦୁମାନଙ୍କୁ କମ ସେ କମ ଅନୁରୋଧ କରିବି, ଆପଣ ଅନ୍ୟକୁ ଆକ୍ରମଣ ପାଇଁ ଅସ୍ତ୍ରଶସ୍ତ୍ର ରଖନ୍ତୁ ନାହିଁ, କିନ୍ତୁ ଆକ୍ରମଣ ଠାରୁ ବଞ୍ଚିବା ପାଇଁ, ଆତ୍ମରକ୍ଷା ପାଇଁ ତ ସମସ୍ତେ ଅସ୍ତ୍ରଶସ୍ତ୍ର ଘରେ ରଖିବା ଉଚିତ। ଆମ ପରିବାର ମାନଙ୍କରେ ଆଗରୁ ଟାଙ୍ଗିଆ, କଟୁରୀ, ଦା, କୋଦାଳ ସବୁ ଥିଲା। ତାକୁ ଆମେ ଦି ପ୍ରକାର କାମରେ ବ୍ୟବହାର କରୁଥିଲୁ। ଆମର କୃଷି କର୍ମରେ ବି ବ୍ୟବହାର ହଉଥିଲା, ଆତ୍ମରକ୍ଷା ବେଳେ ମଧ୍ୟ ସେ ଆବଶ୍ୟକତା ଆମକୁ ଆବଶ୍ୟକ ବେଳେ ସେ ସବୁ ଆସୁଥିଲା। ତେଣୁ ମୁଁ ତ କହିବି ଯେ ହିନ୍ଦୁ ମାନେ ଏବେ ଯଦି ଜାଗ୍ରତ ନ ହେବେ, ଆଉ କେବେ ହେବେ? ତେଣୁ ସେଥିପାଇଁ ଆମକୁ ଜାଗ୍ରତ ହେବାକୁ ପଡିବ। ଦ୍ୱିତୀୟ ବିଷୟ ଆପଣ କହିଛନ୍ତି ଧର୍ମାନ୍ତରଣ ବିଷୟ। ଯାହା ସମାଜରେ ମୁଁ ତ କହେ ଯେ ଗୋଟିଏ ବର୍ଗ ହଉଛନ୍ତି, ଇଏ ହଉଛନ୍ତି ହାର୍ଟ ଆଟାକ ବାଲେ, ଆସିବେ, ଫଟାଫଟ ତାଙ୍କ କାମ ତୁଟେଇ ଦେବେ, ପଳେଇବେ। ଆଉ ଗୋଟେ ବାଲା ହଉଛନ୍ତି କ୍ୟାନ୍ସର। ଇଏ ଧୀରେ ଧୀରେ ବ୍ୟାପୁଛନ୍ତି। ଆଉ ଏଥିରେ ଆମମାନଙ୍କର ମଧ୍ୟ ତ୍ରୁଟି ଅଛି। ହିନ୍ଦୁ ସମାଜର ତ୍ରୁଟି ଅଛି। ଅବଶ୍ୟ ଧୀରେ ଧୀରେ ତାହା ପରିବର୍ତ୍ତନ ହଉଛି, କିନ୍ତୁ ତାହା ଆଜି ବି ମାତ୍ରାଧିକ ଭାବରେ ତାହା ପରିବର୍ତ୍ତନ ହେଇନାହିଁ। ତେଣୁ ଆମକୁ ପୁରା ହିନ୍ଦୁ ସମାଜକୁ ଏ ଦାୟିତ୍ୱ ଉଠେଇବାକୁ ପଡିବ। ଯୋଉ ହିନ୍ଦୁ ଭାଇମାନେ ଆଜି ବି ଅନ୍ଧାରରେ ଅଛନ୍ତି, ସେମାନଙ୍କୁ ଆଖି ଖୋଲିବାକୁ ପଡିବ। ଯୋଉମାନଙ୍କୁ ଆମେ ଇତର କହି, ଦଳିତ କହି, ଅଛୁଆଁ କହି ଆମଠାରୁ ଦୂରେଇ ଦେଲୁ, ତାର ଫାଇଦା ନେଇ ସେଇ ଧର୍ମାନ୍ତରଣ କରୁଥିବା ଖ୍ରୀଷ୍ଟିଆନ ମାନେ, ମୁଁ ସିଧା ସିଧା ସେମାନଙ୍କ ନାଁ ନେବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ମାନେ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖେଇ ସେମାନଙ୍କୁ ଧର୍ମାନ୍ତରିତ କରୁଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ। ଏଥିରେ ସରକାରଙ୍କର ମଧ୍ୟ ଗୋଟିଏ ଭୂମିକା ଅଛି। ମୁଁ କହିବା ପାଇଁ ଚାହେଁ, ଆଜି ଗୋଟେ ବହୁତ ବଡ କଥା ମୁଁ କହିବା ପାଇଁ ଚାହେଁ। ଏ ରାଜ୍ୟରେ ଧର୍ମାନ୍ତରଣକୁ ରୋକିବା ପାଇଁ ଗୋଟେ ଆଇନ ଅଛି। ମୁଁ ତ ଭାବୁଛି ଧର୍ମକୁ ଆଖିଠାର। କାହିଁକି ଆପଣଙ୍କର ଆଇନ କହିଲା ଯେ ଜଣେ ସ୍ୱ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିପାରିବ, ଠିକ? ଯଦି ହଁ।
ଧର୍ମ କଣ ଟ୍ରାନ୍ସଫରେବଲ? ଧର୍ମ ତ ଟ୍ରାନ୍ସଫର
କେବେ ଟ୍ରାନ୍ସଫର, କିନ୍ତୁ ଉପାସନା ପଦ୍ଧତି। ଧର୍ମ ତ ଆମେ ସେଥିପାଇଁ ତାକୁ ତ ଧର୍ମ କହୁନୁ।
ଅଛି ସନାତନ ଧର୍ମର ଯୋଉ ଉପାସନା ପଦ୍ଧତି ଅଛି, ଅନ୍ୟ ଧର୍ମରେ କଣ?
ଆଉ ତ କିଛି ନାହିଁ। ଆମେ ତ ନିର୍ଗୁଣ ବ୍ରହ୍ମର ଉପାସନା କରୁଥିବା ଲୋକକୁ ବି ସନାତନୀ କହୁଛୁ। ସଗୁଣ ଉପାସନା କରୁଥିବା ଲୋକକୁ ବି ସନାତନୀ କହୁଛୁ। ଏମିତିକି ଈଶ୍ୱରଙ୍କୁ ମାନୁ ନଥିବା ଲୋକଙ୍କୁ ମଧ୍ୟ ଆମେ ସନାତନୀ କହୁଛୁ। କାରଣ ସେ ଆପଣଙ୍କର ପୁରା ଚାର୍ବାକ କହିଲେ, ଯାବତ୍ ଜୀବେ ସୁଖଂ ଭବେ ତୃଣଂ କୃତଂ ଘୃତଂ ପିବେ, ଯେତେ ଦିନ ଅଛ ମୌଜ କର, ବଞ୍ଚ। ତାକୁ ବି ଆମେ ଗୋଟେ ଦର୍ଶନ ଭାବରେ ଗ୍ରହଣ କରୁ। ତେଣୁ ଏତେ ବଡ ଉଦାରବାଦିତା, ଯିଏ ବି ତାକୁ ଛାଡିକିରି ଯାଉଛି, ସରକାରଙ୍କ ଭାଷାରେ, ଆମ ଭାଷା ନୁହଁ, ସରକାରଙ୍କ ଭାଷାରେ, ତା ପାଇଁ ଗୋଟେ ଆଇନ ଅଛି, ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିବେ, ସବୁ କଥା ହବ। ମତେ କହନ୍ତୁ, କନ୍ଧମାଳ ଜିଲ୍ଲାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦଉଛି। କନ୍ଧମାଳ ଜିଲ୍ଲାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଚର୍ଚ୍ଚ। କିନ୍ତୁ ସରକାରୀ ହିସାବରେ କେତେ ଜଣ ଖ୍ରୀଷ୍ଟିଆନ ଆଜି ଅଛନ୍ତି? ତା ଅର୍ଥ ସରକାରୀ ହିସାବରେ ମାତ୍ର ଦୁଇ ଚାରିଟା ଲୋକ ଥିବେ କି ନାହିଁ। ଯୋଉମାନେ ଅଛନ୍ତି, ତା ଅର୍ଥ ସେମାନେ ହଉଛନ୍ତି ବେଆଇନ ଧର୍ମାନ୍ତରିତ।
ଆଜ୍ଞା, ନିଶ୍ଚିତ।
ତାହେଲେ ରାଜ୍ୟରେ ଥିବା ଆଇନ କଣ କରୁଛି? ଆମର ଏଠି ଗୁଇନ୍ଦା ବିଭାଗ କରୁଛି କଣ? ତା ଅର୍ଥ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ବ୍ୟବସ୍ଥା ତାକୁ ଅଣଦେଖା କରୁଛି, ଯାର ଦୁଷ୍ପରିଣାମ ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ବେଆଇନ ଧର୍ମାନ୍ତରିତ କରୁଥିବା ଲୋକମାନଙ୍କୁ ଆରେଷ୍ଟ କରାଯାଉନି। ଏବେ ଖୋର୍ଦ୍ଧାରେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ ଜଣେ ପାଦ୍ରୀକୁ ଧରିଲେ। ସେ 20 ଜଣ ଯୁବତୀଙ୍କୁ ଗଞ୍ଜାମକୁ ଚାଲାଣ କରୁଥିଲେ, ତା କବଳ ସେମାନେ ଉଦ୍ଧାର କଲେ। ଇଏ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ। ଠିକ ସେମିତି ଆପଣ ଦେଖିବେ, ପ୍ରତିଦିନ ବିଭିନ୍ନ ଜାଗାରେ ସେମାନେ ତାଙ୍କର ଧର୍ମାନ୍ତରଣ କାମ ଚଲେଇଛନ୍ତି। ଅର୍ଥାତ ଯଦି ମୁଁ ଭାବୁଛି ହିନ୍ଦୁ ସମାଜର ଜାଗରଣ ଏବଂ ଦଳିତ, ନିଷ୍ପେଷିତ, ଅଛୁଆଁ ଭେଦଭାବକୁ ଦୂରୀଭୂତ କରି ହିନ୍ଦୁ ସମାଜ ଯୋଉଦିନ କହିବ ନ ହିନ୍ଦୁ ପତିତୋ ଭବେ, ହିନ୍ଦୁମାନେ କେହି ପତିତ ନୁହନ୍ତି, ନ ହିନ୍ଦୁ ପତିତ ଭବେ ହିନ୍ଦବ ସଦରା ସର୍ବେ, ଆମେ ସମସ୍ତେ ଭାଇ, ଏ ମନ୍ତ୍ରରେ ଯୋଉଦିନ ଅଭିମନ୍ତ୍ରିତ ହବ ଏବଂ ଆମେ ସମସ୍ତେ ହିନ୍ଦୁ ସମାଜ ଯୋଉଦିନ ଏକ ହେଇଯିବ, ମୁଁ ତ ଭାବୁଛି ଯେ ସଂସାରରେ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏ ଆମକୁ ବିଭାଜିତ କରିପାରିବ। ଦ୍ୱିତୀୟ କଥା, ସରକାର ମଧ୍ୟ ଏଥିପାଇଁ ସଚେତନ ହବାର ଆବଶ୍ୟକତା ଅଛି, କାରଣ ସରକାରଙ୍କର ମଧ୍ୟ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ପ୍ରଶାସନିକ ବ୍ୟବସ୍ଥା ଅଛି, ଆଇନ ଅଛି। ତେଣୁ ଆଇନକୁ ଯଦି ସଠିକ ଭାବରେ ଅନୁପାଳନ କରାଯିବ, ଏଇ ଯୋଉ ରାକ୍ଷସ ମାନେ ବାହାରିଛନ୍ତି ହିନ୍ଦୁ ସମାଜକୁ ଭାଗ ଭାଗ କରିବା ପାଇଁ, ବା ଯୋଉମାନେ ଆନ୍ତର୍ଜାତିକ ବିଦେଶୀ ଷଡଯନ୍ତ୍ରର ଯୋଉମାନେ ଏଜେଣ୍ଟ, ଏମାନେ ହଉଛନ୍ତି ଏଜେଣ୍ଟ, ଏଥିରେ ବହୁତ ବଡ ବଡ ଲୋକ ଅଛନ୍ତି, ତ ସେମାନଙ୍କର ଯୋଉ ଯୋଜନା ଅଛି ତାହା ପଣ୍ଡ ହେଇପାରିବ। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ନିର୍ବହନ କରିବାକୁ ପଡିବ ଆଉ ହିନ୍ଦୁ ସମାଜକୁ ଆଖି ଖୋଲିବାକୁ ପଡିବ। ଏବେ ବି ହିନ୍ଦୁ ସମାଜ ଆଖି ଖୋଲିନି। ଆପଣ ଦେଖିବେ ଗାଁ ଗହଳିରେ ଏବେ ବି ସେ ବାଛ ବିଚାର ଅଛି। ଆମେ ଯୋଉଦିନ ଯୋଉ କଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ କହିଛନ୍ତି ଯେ ଯୋଉଦିନ ଗାଁରେ ଗୋଟିଏ କୂଅ, ଗୋଟିଏ ଶ୍ମଶାନ, ଗୋଟିଏ ମନ୍ଦିର ସମସ୍ତଙ୍କ ପାଇଁ ବ୍ୟବହାର ଯୋଗ୍ୟ ହେଇଯିବ, ସେଦିନ ଏ ଦେଶରେ ଧର୍ମାନ୍ତରଣ କରିବାର ସୁଯୋଗ ଆଉ କେହି ପାଇବେ ନାହିଁ। ୟାର ଦାୟିତ୍ୱ ଆମ ପୁରା ହିନ୍ଦୁ ସମାଜକୁ ନେବାକୁ ପଡିବ। ମୁଁ ତ ଆଗ୍ରହ କରି, ମୁଁ ଯେହେତୁ ଜଣେ ଯୁବକ, ୟାର ଦାୟିତ୍ୱ ତ ଯୁବା ଶକ୍ତି ଉଠେଇବାର ଆବଶ୍ୟକତା ଅଛି।
ଯେମିତିକି ଗୋଟେ ଝିଅ ଯେତେବେଳେ ପରଗୋତ୍ରୀ ହେଇଯାଏ, ତାର ନାମ ଯୋଉ ସାଙ୍ଗିଆର ପରିବର୍ତ୍ତନ ହେଇଯାଏ। ଯଦି ଧର୍ମର ବି ପରିବର୍ତ୍ତନ ହଉଛି, ତାହେଲେ ସାଙ୍ଗିଆ ବି ପରିବର୍ତ୍ତନ ହବା ଦରକାର। କିନ୍ତୁ କେତେ ବଡ ଚକ୍ରାନ୍ତ, ନାମ ସମାନ, କେବଳ ଧର୍ମର ପରିବର୍ତ୍ତନ, ସବୁ ପ୍ରକାର ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ଯୋଉଠି ହିନ୍ଦୁ ଧର୍ମ ପାଇଁ ପ୍ରଯୁଜ୍ୟ, କାରଣ ହିନ୍ଦୁ ଧର୍ମରେ ହିଁ ଆମର କାଷ୍ଟିଜିମର ବ୍ୟବସ୍ଥା ଅଛି, ଯେ କି ଆମର ରିଜର୍ଭେସନର ବ୍ୟବସ୍ଥା ଅଛି। ଧର୍ମକୁ ଅବଲମ୍ବନ କରୁଥିବା ଲୋକମାନେ ମାଇନରିଟି ମଧ୍ୟରେ ଯାଉଛନ୍ତି, ତାଙ୍କ ମାଇନରିଟି ରୁଲ୍ସ ଅନୁସାରେ ସେମାନେ ଆସିଯିବେ। କିନ୍ତୁ ଆ ପାଇଁ ବି ସରକାର ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ସରକାର ଦେଖୁନାହାନ୍ତି, ଯଦି ଧର୍ମର ପରିବର୍ତ୍ତନ ହେଇଛି ତାହେଲେ ତାକୁ ରିଜର୍ଭେସନ କାଟାଗୋରୀରୁ ମଧ୍ୟ ଦରକାର।
କାଟିଦେବା ଦରକାର। ବିଲକୁଲ ଆମେ ଦାବି କରୁଛୁ, ଯୋଉ କଥା ମୁଁ କହିଲି ଆପଣଙ୍କୁ ଯେ ସରକାରୀ ବ୍ୟବସ୍ଥା କୋଉଠି ନା କୋଉଠି ମତେ ଲାଗୁଛି ସରକାରୀ ବ୍ୟବସ୍ଥା ଏଥିରେ ଯୋଉଭଳି ଆପଣ ଦେଖନ୍ତୁ, ହେଲମେଟ ଚେକିଂରେ ଆମେ ଯେତିକି ପ୍ରବୀଣ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରିବାରେ ଆମେ ଯେତିକି ପ୍ରବୀଣ, ତାର 50%, 50% ଯଦି ସକ୍ରିୟ ପ୍ରଶାସନ ହେଇଯିବ ନା, ପୋଲିସ ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଯଦି ଖାଲି ଚିନ୍ତା କରିବେ ଯେ ଆମକୁ ଆକୁ ଅଟକେଇବାର ଅଛି, ମୁଁ ତ କହୁଛି ଆଜ୍ଞା, ଗୋଟିଏ ମାସରେ ଏଇ ଯୋଉ ଚକ୍ରାନ୍ତକାରୀ ମାନେ, ଏଇ ଯୋଉ ରାକ୍ଷସ ମାନେ କୁଆଡେ ହଜିଯିବେ ତାର ଠିକଣା ମିଳିବ ନାହିଁ ଏବଂ ତାଙ୍କର ସବୁ ବ୍ୟବସ୍ଥା ଧୂଳିସାତ ହେଇଯିବ, ତାକୁ କେହି ଛୁଇଁ ପାରିବେ ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଅପେକ୍ଷା ରଖିବି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରୁ ଯେ ବାସ୍ତବରେ ଯଦି ଆମେ ସମସ୍ତେ ମିଶିବା, ପୁରା ହିନ୍ଦୁ ସମାଜ ତାର ଦାୟିତ୍ୱ ନେବ ଏବଂ ଅପର ପାର୍ଶ୍ୱରେ ସରକାର ତାଙ୍କ ଦାୟିତ୍ୱ ନିର୍ବହନ କରିବେ, ତାହେଲେ ଏ ଯୋଉ ବଡ ସମସ୍ୟା ମୁଣ୍ଡ ଟେକିଛି, ଯୋଉ କାରଣରୁ ବ୍ରହ୍ମଲୀନ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ବଳିଦାନ ହବାକୁ ପଡିଲା, ତାଙ୍କର ଦୋଷ କଣ ଥିଲା? ଦୋଷ ଥିଲା ବେଆଇନ ଧର୍ମାନ୍ତରଣକୁ ସେ ବିରୋଧ କରୁଥିଲେ ଏବଂ ଯୋଉମାନେ ଧର୍ମାନ୍ତରିତ ହଉଥିଲେ ତାଙ୍କୁ ପୁଣି ବୁଝେଇକିରି ଆଉ ଥରେ ପରାବର୍ତ୍ତନ କରୁଥିଲେ। ଏଇଟା ତ ତାଙ୍କର ଦୋଷ ଥିଲା। ସେମାନେ କହିଲେ ଯେ ଆରେ, ଆମେ ପଇସା ଦେଇକିରି ଏତେ ଖର୍ଚ୍ଚ କରିକିରି ଧର୍ମାନ୍ତରିତ କରୁଛୁ, ଜଣେ ବୃଦ୍ଧ ସନ୍ନ୍ୟାସୀ, 80 ବର୍ଷର ବୁଢା ଲୋକ କଣ ଏମିତି କହୁଛି, ମନ୍ତ୍ର ଫୁଙ୍କୁଛି, ମାନେ ପୁଣି ଘର ୱାପସି ହେଇଯାଉଛନ୍ତି, ପରାବର୍ତ୍ତିତ ହେଇଯାଉଛନ୍ତି। ଏଇଟା ହିଁ ସ୍ୱାମୀଜୀଙ୍କର ଦୋଷ ଥିଲା ଯେ ତମେ ନିରୀହ ବନବାସୀ ମାନଙ୍କୁ, ନିରୀହ ମୋର ହିନ୍ଦୁ ଭାଇ ଭଉଣୀ ମାନଙ୍କୁ ପ୍ରଲୋଭିତ କରିକିରି ତୁମେ ତାଙ୍କୁ ଧର୍ମାନ୍ତରିତ କରୁଛ। କାରଣ ଆପଣ ଦେଖନ୍ତୁ, ଜଣେ ଧର୍ମାନ୍ତରିତ ହେଲେ, ଧର୍ମାନ୍ତରଣ ହବା ଦ୍ଵାରା କଣ ସମସ୍ୟା ହଉଛି? ଜଣେ ଧର୍ମାନ୍ତରଣ ହବା ଅର୍ଥ ସେ ରାଷ୍ଟ୍ରାନ୍ତରଣ ମଧ୍ୟ ହଉଛି। ହିନ୍ଦୁ ସମାଜର, ଦେଶର ଗୋଟିଏ ଶତ୍ରୁ ନୂଆ ବଢୁଛି, ତା ଭିତରେ ବିଷ ଭରି ଦିଆଯାଉଛି। ତେଣୁ ଇଏ ଗୋଟେ ସମାଜର ସବୁଠାରୁ ଗୋଟେ ବଡ ସମସ୍ୟା, ରାଷ୍ଟ୍ର ପାଇଁ ବି ବଡ ସମସ୍ୟା, ଦେଶର ଆଭ୍ୟନ୍ତରୀଣ ବ୍ୟବସ୍ଥା ପାଇଁ ମଧ୍ୟ ବଡ ସମସ୍ୟା। ତେଣୁ ଏ ସବୁର ସମାଧାନ ଯେତେବେଳେ କରିବା ପାଇଁ ପୂଜ୍ୟ ସ୍ୱାମୀଜୀ ଚାହୁଁଥିଲେ, ସେଥିପାଇଁ ତ ସ୍ୱାମୀଜୀଙ୍କୁ ହତ୍ୟା କରାଗଲା। ତେଣୁ ଏ କଥାରୁ ଯଦି ସରକାର ପ୍ରଶାସନରେ ଥିବା ଲୋକମାନେ ଶିଖିବେ ନାହିଁ, ବୁଝିବେ ନାହିଁ, ୟାଠୁ ବିଡ଼ମ୍ବନା, ଦୁର୍ଭାଗ୍ୟଜନକ ବିଷୟ କିଛି ନ ହେଇପାରେ। ତେଣୁ ମୋର ଅପେକ୍ଷା, ଅପିଲ କରୁଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ରାଜ୍ୟ ସରକାରର ଯୋଉ ବୁଦ୍ଧିଜୀବୀ ନେତୃତ୍ୱ ଅଛନ୍ତି, କେନ୍ଦ୍ର ସରକାରଙ୍କର ନେତୃତ୍ୱ ଅଛନ୍ତି, ଏ ସମ୍ପର୍କରେ ଗମ୍ଭୀର ଭାବରେ ଚିନ୍ତନ କରନ୍ତୁ ଏବଂ ତାକୁ କେମିତି ଏ କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ସମସ୍ୟାର ସମାଧାନ କରାଯାଇପାରିବ, ସେ ଦିଗରେ ଚେଷ୍ଟା କରନ୍ତୁ।
ଆଜି ବି ସରକାରଙ୍କର ବ୍ୟବସ୍ଥାରେ ଜାତି ଜନଗଣନା ଆରମ୍ଭ ହବ, ହୁଏତ ହିନ୍ଦୁମାନେ ଆଉ ଟିକେ ଭାଗ ହେଇଯିବେ। ହିନ୍ଦୁମାନଙ୍କୁ ସଂଗଠିତ କରିବା ପାଇଁ ଜାତି ଜନଗଣନା ବାଧକ ସୃଷ୍ଟି ହବନି?
ଦେଖନ୍ତୁ, ସିଏ ଗୋଟିଏ ଜଟିଳ ପ୍ରଶ୍ନ ଆଜି ସମାଜରେ ଠିଆ ହେଇଛି। ଏଥିପାଇଁ ମୋତେ ଲାଗୁଛି ହିନ୍ଦୁ ସମାଜରେ ବର୍ଣ୍ଣ ବ୍ୟବସ୍ଥା ଥିଲା। ଭଗବାନ ନିଜେ କହୁଛନ୍ତି ଭଗବତ ଗୀତାରେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶଃ। ଗୁଣ ଆଉ କର୍ମର ଆଧାରରେ ବର୍ଣ୍ଣର ବ୍ୟବସ୍ଥା କରାଯାଇଥିଲା ସମାଜକୁ ରୁଦ୍ଧିମନ୍ତ କରିବା ପାଇଁ, ସମାଜକୁ ପ୍ରପୀଡ଼ିତ କରିବା ପାଇଁ ନୁହଁ। ତାକୁ ଲୋକମାନେ ଠିକ ଅର୍ଥରେ ବୁଝନ୍ତି ନାହିଁ, ତାକୁ ଭୁଲ ଅର୍ଥ ଲୋକଙ୍କୁ ବୁଝାନ୍ତି। ଏ ଯୋଉ ଜାତି ଗଣନାର ବ୍ୟବସ୍ଥା, ମୁଁ ଜାଣିନି କେନ୍ଦ୍ର ସରକାର ଆକୁ କେମିତି କୋଉ ଆଧାରରେ କରୁଛନ୍ତି। ମୁଁ ଭାବୁଛି ୟାର ଗୋଟେ ତ ଡକୁମେଣ୍ଟ ହବା ଦରକାର। ଜାତି ବ୍ୟବସ୍ଥାରେ ପ୍ରକୃତରେ କାହାର କେତେ ପ୍ରତିଶତ ସମାଜରେ ଉପସ୍ଥିତ ଅଛି ଏବଂ ଜାତି ଗଣନା ସହିତ ମୋର ଆଉ ଗୋଟିଏ ଅପେକ୍ଷା ରହିବ। ସରକାର ତ ଜାତି ଗଣନା କରୁଛନ୍ତି, କରିବେ। ମୋର ଆଉ ଗୋଟିଏ ଅପେକ୍ଷା ରହିବ ଯେ ଆମେ ଯୋଉ ରିଜର୍ଭେସନର କଥା କହୁଛନ୍ତି ଆପଣ, କୋଟା, ଆଇଏଏସ୍ ର ପୁଅ ଆଜି ବି ଆଇଏଏସ୍ ପାଉଛି ସେ କୋଟା ବ୍ୟବସ୍ଥାରେ। ଆଚ୍ଛା, କୋଟା ବ୍ୟବସ୍ଥା କାହିଁ କରାହେଇଥିଲା? ସଂରକ୍ଷଣ ବ୍ୟବସ୍ଥା ହେଇଥିଲା ଉତ୍ଥାନ କରିବା ପାଇଁ। କିନ୍ତୁ ଜଣଙ୍କର ଉତ୍ଥାନ ହେଲା ପରେ ମଧ୍ୟ ସେଇ ବ୍ୟବସ୍ଥା ଆବଶ୍ୟକତା ନାହିଁ।
ପୁନର୍ବାର ଉତ୍ଥାନର କୌଣସି ଆବଶ୍ୟକତା
ଅର୍ଥାତ ମାନେ ବ୍ରାହ୍ମଣ ପରିବାରରେ ସେ ଜନ୍ମ ହେଇଛି, ସିଏ ସେଠି ଖାଇବାକୁ ପାଉନି, କିନ୍ତୁ ଉଚ୍ଚ ବର୍ଣ୍ଣରେ ଜନ୍ମ ହେଇଥିବା କାରଣରୁ ତାକୁ ସରକାରୀ ସଂରକ୍ଷଣ ମିଳିବ ନାହିଁ। କିନ୍ତୁ ଏଠି ଯେହେତୁ କୋଟା ବ୍ୟବସ୍ଥାରେ ସଂରକ୍ଷଣ ପରିବାର ଜନ୍ମିତ ହେଇଛି, ସେ ତାକୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହଉ। ତେଣୁ ମୋ ମୁଣ୍ଡରେ କାହିଁ ଆସୁଛି, ଏଇଟା ସରକାରଙ୍କ ପାଖରେ ଅପେକ୍ଷା, ସରକାର ଏ ବାବଦରେ ଚିନ୍ତା କରିବା ଦରକାର। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଗୋଟିଏ ଗଣନା ହବା ଦରକାର। ଯୋଉମାନେ ବାସ୍ତବରେ ଆର୍ଥିକ ଅନଗ୍ରସର, ସେମାନଙ୍କୁ ପୁଣି ସମାଜର ଉତ୍ଥାନରେ କେମିତି ସାମିଲ କରାଯାଇପାରିବ, ଇଏ ଚିନ୍ତା କରିବାର ଆବଶ୍ୟକତା ଅଛି। ନଚେତ ମତେ ଲାଗୁଛି ଗୋଟିଏ ବର୍ଗର କଥା ଚିନ୍ତା କରୁ କରୁ ଅନ୍ୟ ବର୍ଗକୁ ଆମେ ଅପମାନିତ କରୁଛୁ, ସେମାନଙ୍କ ପ୍ରତି ଅନ୍ୟାୟ କରୁନାହୁଁ ତ? ଲାଗୁଛି ଯେମିତି ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ ଇଏ ଗୋଟିଏ ପ୍ରତିଷ୍ଠିତ ହଉଛି। ଏଥିପ୍ରତି ମଧ୍ୟ ସରକାର ଯତ୍ନବାନ ହବାର ଆବଶ୍ୟକତା ଅଛି।
ଆମର ସନାତନ ହିନ୍ଦୁ ଧର୍ମରେ ଆମିଷ ଭକ୍ଷଣକୁ ନେଇକି କଣ?
ଦେଖନ୍ତୁ, ସନାତନୀ ବ୍ୟବସ୍ଥାରେ ଆମିଷ ଭକ୍ଷଣର କୌଣସି ବ୍ୟବସ୍ଥା ନାହିଁ। କାରଣ ମହାରାଜା ମନୁ ମନୁ ସଂହିତାରେ କହୁଛନ୍ତି ଯେ ଆମିଷ ଭକ୍ଷଣରେ କୋଉ କୋଉ ମାନେ ଦୋଷୀ ହୁଅନ୍ତି, ଅପରାଧୀ ହୁଅନ୍ତି, ପାପରେ ଭାଗି ହୁଅନ୍ତି। ଯିଏ ମାଂସ କାଟନ୍ତି, ଯିଏ ବିକନ୍ତି, ଯିଏ ପଇସା ଦିଅନ୍ତି, ଯିଏ ନେଇକି ରୋଷେଇ କରନ୍ତି, ଯିଏ ପରସି ଦିଅନ୍ତି, ଯିଏ ଅନୁମୋଦନ କରନ୍ତି, ଏ ସମସ୍ତେ ଦୋଷୀ। ଆମେ ପ୍ରକୃତରେ ମାଂସାଶୀ ପ୍ରାଣୀ ନୁହଁ, ମଣିଷ ମାନେ ହଉଛନ୍ତି ଶାକାହାରୀ ପ୍ରାଣୀ। ଆମର ଯୋଉ ବ୍ୟବସ୍ଥାଟା କରାହେଇଛି, ଆମେ ମାଂସ ଖାଇଲା ଭଳି ଆମର ବ୍ୟବସ୍ଥା ନୁହଁ। ଆମେ ଶାକାହାରୀ ପ୍ରାଣୀ। ମାଂସ କିଏ ଖାଇପାରିବ?
ନାଇଁ, ଯଦି ଏଇ ପ୍ରଶ୍ନଟା ଘରେ କୌଣସି ପିଲା ତାର ମା ବାପାକୁ ପଚାରେ, ସେମାନଙ୍କ ମନରେ ସେମାନେ ମଧ୍ୟ କୌଣସି ସଠିକ ଉତ୍ତର ଦେଇପାରନ୍ତିନି। କଣ ଥାଏ, ଆମେ ଆମର ବାପା ଖାଉଥିଲେ, ଆମେ ଖାଉଛୁ, ତମେ ବି ଖାଅ। କୌଣସି ସିଦ୍ଧାନ୍ତ ନାହିଁ ଆମିଷ ଖାଇବା ପଛରେ। ତେଣୁକରି ଏ ଆମିଷ ଖାଇବା, ଆମିଷ ଯୋଉଟା କି ଗୋଟେ ରାକ୍ଷସ ମାନଙ୍କର ଖାଦ୍ୟ ଥିଲା। ହୁଏତ ରାକ୍ଷସ ମାନେ, ଆମେ ଯଦି ପୁନର୍ଜନ୍ମରେ ବିଶ୍ୱାସ କରୁଛେ, ସେ ରାକ୍ଷସ ମାନେ ଆଜି ଛଦ୍ମ ବେଶରେ ମଧ୍ୟ ସମାଜରେ ବସବାସ।
ନା, ଆପଣ ଦେଖନ୍ତୁ, ପ୍ରାଣୀ ହିଂସାକୁ ସନାତନ ଧର୍ମରେ ପାପ ବୋଲି ବିଚାର କରାଯାଇଛି।
କିନ୍ତୁ ମନ୍ଦିର ମାନଙ୍କରେ ବଳି ପ୍ରଥା।
ଦେଖନ୍ତୁ, ଏଇ ଯୋଉ ବଳି ପ୍ରଥାଟା, ଇଏ ଗୋଟିଏ ପ୍ରତୀକାତ୍ମକ। ବାସ୍ତବରେ ତାକୁ ଆମେ ଆଲୋଚନା କଲେ ଇଏ ତ ଦୀର୍ଘ ସମୟ ଲାଗିବ। ଆଗରୁ କଣ ହଉଥିଲା, ଲୋକଙ୍କ ପାଖରେ ଏତେ ବଡ ଆର୍ଥିକ ବ୍ୟବସ୍ଥା ନଥିଲା। ସେମାନେ ବର୍ଷକୁ ଥରେ ମାଙ୍କ ପାଖରେ ସମର୍ପଣ କରୁଥିଲେ ଆଉ ତାକୁ ଗାଁ ଲୋକ ସମସ୍ତେ ଏକାଠି ବସିକିରି ଖାଉଥିଲେ। ମୁଁ ଏଥିପାଇଁ ବଳି ବ୍ୟବସ୍ଥାକୁ ବିରୋଧ କରୁନାହିଁ। ବଳି ବ୍ୟବସ୍ଥାକୁ ଏଥିପାଇଁ ବିରୋଧ କରୁନାହିଁ। କାହିଁ ବିରୋଧ କରୁନାହିଁ? ଆପଣ କହିବେ, ଆପଣ ତ ନିରାମିଷାସୀ କଥା କହୁଛନ୍ତି, ଆମିଷ ଖାଆନ୍ତି ନାହିଁ, କାହିଁକି ବିରୋଧ କରୁନାହାନ୍ତି? ଯଦି ଠାକୁରାଣୀ ମନ୍ଦିରରେ ଦୁଇଟା ପଡିଗଲା ସେଥିପାଇଁ ବିରୋଧ କରିବି, ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଚଢୁଛି ବଳି, ସେଇଟା ଯୋଉଦିନ ବନ୍ଦ କରିଦେବେ, ସେଇଦିନ ମୁଁ ଠାକୁରାଣୀ ମନ୍ଦିରରେ ବଳିକୁ ବିରୋଧ କରିବା ଆରମ୍ଭ କରିବି। ଏଠି ଟ୍ରକ୍ ଟ୍ରକ୍ ବଳି ଚଢା ହଉଥିବ, ଏଇ ପୁଣ୍ୟଭୂମି ଭାରତ ବର୍ଷରେ ଗୋମାତାକୁ ବଧ କରି ଲୋକ ଖାଉଥିବେ, ଛେଳି, କୁକୁଡ଼ା, ମାଛ, ମାଂସ ସବୁ ଖାଉଛନ୍ତି ଲୋକ, କିନ୍ତୁ ଠାକୁରାଣୀଙ୍କ ନାଁରେ ବଳି ଯଦି କିଏ ଚଢେଇକିରି ଖାଉଛି, ସେ ସମ୍ପର୍କରେ ମୋର ଓକିଲାତି କରିବାର କୌଣସି ଆବଶ୍ୟକତା ନାହିଁ। ଯୋଉଦିନ ରାସ୍ତା କଡ଼ରେ ଆପଣଙ୍କର ବଳି ଚଢିବା ବନ୍ଦ ହେଇଯିବ, ମୁଁ ତ ସେଇମାନଙ୍କୁ କହିବା ପାଇଁ ଚାହେଁ। ବହୁତ ସମୟରେ ମୁଁ ଦେଖେ ବିଭିନ୍ନ ଲୋକ ଡିସ୍କସନରେ କହନ୍ତି, ମା କଣ ବଳି ମାଗୁଛନ୍ତି? ମୁଁ ଯଦି ତମକୁ ପଚାରେ, ତୁମକୁ ମାଂସ ଖାଇବା ପାଇଁ ସେଭଳିଆ ବ୍ୟବସ୍ଥା କଣ ଭଗବାନ ତୁମକୁ ତିଆରି କରିଛନ୍ତି? ଯଦି ତୁମେ ତାକୁ ଉଲ୍ଲଂଘନ କରୁଛ, ସେଟା କଥା କାହିଁ ଚିନ୍ତା କରୁଛ? ଅର୍ଥାତ ମୁଁ ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ତିନିଟା ଆଙ୍ଗୁଠି ମୋ ଆଡକୁ ଅଛି। ତେଣୁ ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ ସେଇ କଥାକୁ ଆମକୁ ଚିନ୍ତା କରିବାକୁ ପଡିବ, ବାସ୍ତବରେ ମୁଁ କେତେ ଠିକ, ମୁଁ ଯାହା କରୁଛି ସେଟା ଠିକ ତ? ସେଇଟା ଆଗ ଠିକ କରିସାରିଲା ପରେ ମୁଁ ଆଉ ଗୋଟିଏ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଠିକ ହେବ।
ଆଜ୍ଞା, ସତୀଦାହ ପ୍ରଥା, ବାଲ୍ୟ ବିବାହ ପ୍ରଥା ଇଏ ବି ପ୍ରଚଳିତ ହେଇକି ଆସିଥିଲା ଦୀର୍ଘ ସମୟ ଧରି। ପରବର୍ତ୍ତୀ ସମୟରେ ସମାଜ ସଂସ୍କାରକ ମାନେ ଆସିଲେ, ଏଭଳି କ୍ରୂର ପ୍ରଥାକୁ ବିରୋଧ କଲେ। ପ୍ରକୃତରେ କୋଉଟା ଠିକ? କୋଉଟା ଠିକ ଥିଲା ନା ବନ୍ଦ ହେବାଟା ଠିକ?
ନାଇଁ, ଦେଖନ୍ତୁ, ମାନେ ସତୀଦାହ ପ୍ରଥା ଇତ୍ୟାଦି ଇଏ ଗୋଟିଏ ସମୟ, ଦେଖନ୍ତୁ, ସମୟ ସମୟର କଥା। ଗୋଟେ ଗୋଟେ ସମୟରେ ଗୋଟିଏ ଗୋଟିଏ ବିଚାର ମାନସିକତାକୁ ନେଇକରି ବ୍ୟବସ୍ଥା ଚାଲେ। ସତୀ ପ୍ରଥା ଏବଂ ଆପଣଙ୍କର ବାଲ୍ୟ ବିବାହ, ଏଇ ଯୋଉ ସବୁ ଗୁଡ଼ିକ ଚାଲୁଥିଲା, ତାକୁ ପୁଣି ବିରୋଧ କୋଉମାନେ କଲେ? ଏଇ ହିନ୍ଦୁ ଧର୍ମର ସଂସ୍କାରକ ମାନେ ହିଁ କଲେ। ତେଣୁ କୋଉଠି ନା କୋଉଠି
ଶାସ୍ତ୍ରରେ ତ ଏମିତି କିଛି ଉଲ୍ଲେଖ ନାହିଁ।
ବିଲକୁଲ କୋଉଠି ଉଲ୍ଲେଖ ନାହିଁ। ଏବଂ ତାହା ବେଳେ ବେଳେ କଣ ହୁଏ, ବହୁତ କଥା ଯେମିତି ସୁନାରେ ଅଧିକ ଖାଦ ଯେତେବେଳେ ମିଶିବ, ସେ ସୁନାଟା ଅଶୁଦ୍ଧ ହେଇଯିବ। ତେଣୁ ବ୍ୟବସ୍ଥା ଯେତେବେଳେ ଚାଲେ, ସେତେବେଳେ କିଛି କିଛି ସମୟରେ ଏଇଭଳିଆ କିଛି ବ୍ୟବସ୍ଥା ଆସେ, ପୁଣି ତାକୁ ସଂସ୍କାରିତ କରାଯାଏ, ପୁଣି ବ୍ୟବସ୍ଥାକୁ ଆଉ ଥରେ ସୁନ୍ଦର ଭାବରେ ରୁଦ୍ଧିମନ୍ତ କରାଯାଇଛି। ଆପଣ ଦେଖିବେ, ପୂର୍ବରୁ ଯେତେ ଦେବୀ ପୀଠ ମାନଙ୍କରେ ବଳି ପଡୁଥିଲା, ଆପଣ ଦେଖିବେ ଗାଁ ଗାଁରେ ବଳି ପଡୁଥିଲା। ଆଜି କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାର ସଂଖ୍ୟା କମିଛି।
ବହୁତ କମିଛି।
ବହୁତ କମିଛି। ତେଣୁ ଇଏ ମାନସିକତାର କଥା। ଆପଣ ଏମିତି ଯୁକ୍ତି କରିଦେଲେ, କହିଦେଲେ ହବନି। ତ ଆମକୁ ସେଭଳିଆ ମାନସିକ ଭାବରେ ତାକୁ ବନେଇବାକୁ ପଡିବ, ତାର ବିଚାରକୁ ରୁଦ୍ଧିମନ୍ତ କରିବାକୁ ପଡିବ, ତାହେଲେ ଯାଇକିରି ଇଏ ବ୍ୟବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହବ।
ଜଗତର ନାଥ ଜଗନ୍ନାଥ, ଅଧା ଗଢା ଦିଅଁ, କିନ୍ତୁ ସେ ଭୋଜନ କରନ୍ତି 60 ପଉଟି, ଆଉ ଅଧରରେ ହସ ବି ଥାଏ, ଲୀଳା ଖେଳା କରନ୍ତି, ବିଚରଣ ବି କରନ୍ତି। ଭାବର ଠାକୁର ସିଏ ଆଉ ସବୁରି ପ୍ରିୟ। ଜଗତର ନାଥ ଜଗନ୍ନାଥଙ୍କର କିଛି ଦିନ ମଧ୍ୟରେ ଦେଖିବା ବଡ ଦାଣ୍ଡରେ ତାଙ୍କର ଲୀଳାକୁ। ଏ ଯୋଉ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟୀକରଣ ପାଇଁ, ଜଗନ୍ନାଥ ମନ୍ଦିରକୁ ଆହୁରି ନୂଆ ରୂପ ଦବା ପାଇଁ ଯେଉଁଭଳି ଭାବରେ ମଠ ମନ୍ଦିର ଆମର କୀର୍ତ୍ତିରାଜି ମାନଙ୍କୁ ନଷ୍ଟ କରି ଦିଆଗଲା ପୁରା, ତା ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହେଇଛି, ହୁଏତ କଳା ପାହାଡ ବି ସେଭଳି ଅନ୍ୟାୟ କରିନଥିବ। ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ହୁଏତ ଏଇଟାକୁ ଆମେ ଗୋଟେ ଚକ୍ରାନ୍ତ ବୋଲି ଭାବିବା ଯେ ଆମର ସଂସ୍କୃତିର ଅବକ୍ଷୟ କରିବା ପାଇଁ ଗୋଟେ ଷଡଯନ୍ତ୍ର ଚାଲିଛି। ଆକୁ ଆର ପୁନରୁଦ୍ଧାର ପାଇଁ, ଆକୁ ରୋକିବା ପାଇଁ କଣ କଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆପଣ ଯୋଉ କଥା ମନେ ପକାଉଛନ୍ତି, ଏବେ ବି ସେ କଥା ମନେ ପଡିଲେ ଦେହରେ ଶିହରଣ ହଉଛି। କାରଣ ତତ୍କାଳୀନ ସମୟରେ ବିଶ୍ୱ ହିନ୍ଦୁ ପରିଷଦର ମୁଁ ଉପସଭାପତି ଦାୟିତ୍ୱରେ ଥାଏ। ସେଇ ସମୟରେ ବଡ ଆଖଡା ମଠକୁ ଯେତେବେଳେ ଭଙ୍ଗା ହଉଥାଏ, ଜେସିବି ସାମ୍ନାରେ ମୁଁ ଅନଶନରେ ମଧ୍ୟ ବସିଥିଲି ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇକରି। ତେଣୁ ସେ ସମୟ ତ ଗୋଟିଏ ନିଶ୍ଚିତ ଭାବରେ ଆପଣ କହିଲେ, ସେ ଗୋଟେ କଳା ପାହାଡିଆ ମାନସିକତାର ରୁଦ୍ଧିମନ୍ତ ହଉଥିଲା। ପାଖାପାଖି 19ଟି ମଠକୁ ସେମାନେ ଭାଙ୍ଗିଲେ। ଐତିହ୍ୟ ସମ୍ପନ୍ନ ରଘୁନନ୍ଦନ ଲାଇବ୍ରେରୀ ତାକୁ ଭଙ୍ଗାଗଲା ଏବଂ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ନାଁରେ ତୀର୍ଥ କ୍ଷେତ୍ରକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଗଲା। ତୀର୍ଥସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଗଲା। ସେଠି ବଡଦାଣ୍ଡକୁ ଗଲେ ଲୋକ ହାତ ଟେକିକିରି ଜୟ ଜଗନ୍ନାଥ କହି ସମର୍ପିତ ହଉଥିଲା, କିନ୍ତୁ ତାକୁ ପୂର୍ବ ସରକାର ଗୋଟେ ସେଲଫି ପଏଣ୍ଟ ବନେଇଲେ। ଆପଣ ବି ଦେଖିଥିବେ ଯୋଉ ଭଳିଆ କେଳେଙ୍କାରୀ ସବୁ ହେଲା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବେଦନାଦାୟକ, ମୁଁ ତ କହିବି ଏ ଶତାବ୍ଦୀର ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା ସେଇ ସମୟରେ ଘଟିଥିଲା। ଆପଣ କୀର୍ତ୍ତିରାଜି ବର୍ତ୍ତମାନର ଇଟା ଯୋଡେଇ କାନ୍ଥକୁ ନେଇକିରି କୀର୍ତ୍ତିରାଜି କହିପାରିବେନି। ସେଇ ପୁରାତନ ଜିନିଷକୁ ଦେଖେଇଲେ ହିଁ କୀର୍ତ୍ତିରାଜି କୁହାଯିବ।
ଆମେ ତ ସାକ୍ଷୀ ହେଇଗଲେ, ଯଦି ତକ୍ଷଶିଳା କଥା କହୁଛେ, ଆମେ ଆମର ନାଳନ୍ଦା କଥା କହୁଛେ, ରଘୁନାଥ ଲାଇବ୍ରେରୀ ବି ଆମ ଆଖି ସାମ୍ନାରେ ଚାଲିଗଲା।
ନାଳନ୍ଦା କଥା ଚାଲିଗଲା ରଘୁନାଥ ଲାଇବ୍ରେରୀ।
କିନ୍ତୁ ଆମେ କିଛି ବି କରିପାରିଲେନି।
କିଛି କରିପାରିଲେନି।
ଏବେ ମଧ୍ୟ କିଛି ବି କରିପାରୁନାହିଁ।
ନା, ବିଲକୁଲ କରିପାରୁନାହାନ୍ତି।
ତାର ପୁନରୁଦ୍ଧାର ପାଇଁ କିଛି ଚିନ୍ତା କରାଯାଉଛି କି?
ହଁ, ବିଲକୁଲ ନାହିଁ। ତେଣୁ ବର୍ତ୍ତମାନ ଗୋଟିଏ କଥା, ପୂର୍ବ ସରକାର ତ ଯାହା କରିଦେଇ ଗଲେ କରିଦେଇ ଗଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରୁ ଅପେକ୍ଷା, କାରଣ ଜଣେ କଳା ପାହାଡ ହେଲେ ଜଣକୁ ତ କପିଳେନ୍ଦ୍ର ଦେବ ହବାକୁ ହବ। କାରଣ ଯୋଉଠି ସଂହାର ଅଛି, ସେଠି ନିର୍ମାଣ ବି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଆମର ଅପେକ୍ଷା ରହିବ, ଯୋଉ 19ଟି ମଠକୁ ଭାଙ୍ଗିଲେ ପୂର୍ବ ସରକାର, ତାର ପୁଣି ଆଉ ଥରେ ନିର୍ମାଣ ହବାର ଆବଶ୍ୟକତା ଅଛି, ପୁନରୁଦ୍ଧାର ହବାର ଆବଶ୍ୟକତା ଅଛି। ନଚେତ ପରବର୍ତ୍ତୀ ପିଢିକୁ ଆପଣ କୋଉଠି ଦେଖେଇ ପାରିବେ ଯେ କୋଉଠି ଲଙ୍ଗୁଳି ମଠ ଥିଲା, କୋଉଠି ଏମାର ମଠ ଥିଲା, କୋଉଠି ଛାଉଣି ମଠ ଥିଲା, କୋଉଠି ବଡ ଆଖେଡା ମଠ ଥିଲା, କୋଉଠି ଉତ୍ତର ପାର୍ଶ୍ୱ ମଠ ଥିଲା, କୋଉଠି ଦେଖେଇବେ? ତେଣୁ ଆମକୁ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ଅନୁରୋଧ ରହିବ ଯେ ବର୍ତ୍ତମାନ ରଘୁନନ୍ଦନ ଲାଇବ୍ରେରୀ ଠାରୁ ଆରମ୍ଭ କରି ଯାହା ଯାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ବିକାଶ ନାମରେ ବିନାଶ କରାଗଲା, ତାକୁ ଆଉ ଥରେ ପୁନରୁଦ୍ଧାର କରନ୍ତୁ। କମ ସେ କମ ପରବର୍ତ୍ତୀ ପିଢି ପାଇଁ ଆମେ ଏତିକି କଥା କହିକିରି ଯିବା ଯେ ଆମରି ସମୟରେ ଗୋଟିଏ ବ୍ୟବସ୍ଥା ଭାଙ୍ଗିଥିଲା, ପୁଣି ଗୋଟିଏ ବ୍ୟବସ୍ଥା ନିର୍ମାଣ କଲା। ନଚେତ ପରବର୍ତ୍ତୀ ପିଢି କହିବ ଯେ ତୁମେ ସବୁ ନପୁଂସକ ଥିଲ, ତୁମେ ସବୁ ନିର୍ବୀର୍ଯ୍ୟ ଥିଲ, ଯୋଉମାନେ ଇତିହାସକୁ ପଦଦଳିତ କରୁଥିଲା ବେଳେ ଚୁପ୍ ରହିଲ, ତାର ପୁନରୁଦ୍ଧାର କଲ ନାହିଁ। ତେଣୁ ଏ ପରବର୍ତ୍ତୀ ପିଢିକୁ କମ ସେ କମ ଗୋଟିଏ ସନ୍ତୋଷଜନକ ଉତ୍ତର ଦେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ମୋର କରବଦ୍ଧ ନିବେଦନ ଅନୁରୋଧ ରହିବ, ଏହାର ପୁନରୁଦ୍ଧାର ଶୀଘ୍ରାତି ଶୀଘ୍ର ରାଜ୍ୟ ସରକାର କରନ୍ତୁ।
ଆମେ ଦେଖେ ଯେଉଁ ମତ, ପନ୍ଥ, ଧର୍ମ, ଯାହାକୁ ଆମେ ଧର୍ମ ବୋଲି କହୁଛେ, ଆପଣଙ୍କ ମତରେ ବର୍ଗ, ସେ ଧର୍ମାନୁଷ୍ଠାନ ଗୁଡ଼ିକ ସେମାନଙ୍କ ଦ୍ୱାରା ଯୋଉ ଅନୁଷ୍ଠାନ ଗଢା ଯାଇଥାଏ, ତାର ପରିଚାଳନା ମଧ୍ୟ ସେଇମାନଙ୍କ ହାତରେ ଥାଏ। କେବଳ ବ୍ୟତିକ୍ରମ ଦେଖାଯାଏ ଗୋଟିଏ ଧର୍ମରେ, ସେ ହଉଛି ହିନ୍ଦୁ ଧର୍ମ। ଯେଉଁଠି ହିନ୍ଦୁ ଧର୍ମର ମଠ, ମନ୍ଦିର ଆଉ ଧାର୍ମିକ ଅନୁଷ୍ଠାନ, ତାର ପରିଚାଳନା ସରକାର ନିଜେ ସ୍ୱୟଂ ବୁଝନ୍ତି। କାହିଁ କଣ ହିନ୍ଦୁ ଧର୍ମରେ ପରିଚାଳନା କରିବା ପାଇଁ ଯୋଗ୍ୟ ଲୋକଙ୍କର ଅଭାବ ରହିଛି, ନା ସରକାର ନିଜକୁ ଯୋଗ୍ୟ ଭାବନ୍ତି ଯେ ସେ ପୁରା ପ୍ରକ୍ରିୟାଟାକୁ ହାତକୁ ନବା ତାଙ୍କ ଦ୍ୱାରା ଠିକ ହେବ ବୋଲି?
ଦେଖନ୍ତୁ, ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ ଅଛି। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସେ କାମ ଚାଲିଛି, ଆମେ ମଧ୍ୟ କରୁଛୁ। ଗୋଟିଏ କଥା ଆମେ ମାଗ କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଯେ ସରକାର ବିଭିନ୍ନ ମଠ ମନ୍ଦିରକୁ ତାଙ୍କ ନିୟନ୍ତ୍ରଣରୁ ମୁକ୍ତ କରନ୍ତୁ। କାରଣ ଯଦି ଆପଣ ଚର୍ଚ୍ଚ ଆଉ ମସଜିଦ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ତାହେଲେ ମନ୍ଦିର ଉପରେ ଆପଣଙ୍କର ନିୟନ୍ତ୍ରଣ କାହିଁକି ରହିବ? ଆପଣ ତ ଧର୍ମନିରପେକ୍ଷ ସରକାର, ସେକୁଲାର ସରକାର, ଆପଣ ଗୋଟିଏ ଧାର୍ମିକ ବ୍ୟବସ୍ଥାକୁ ପରିଚାଳନା କରିବାର କି କ୍ଷମତା ଆପଣଙ୍କ ପାଖରେ ଅଛି?
ଧର୍ମ ନିରପେକ୍ଷଟା ବୋଧେ ଗୋଟେ ଧର୍ମ ପାଇଁ ଅଲଗା, ଅନ୍ୟ ଗୋଟେ ଧର୍ମ ପାଇଁ ଅଲଗା।
ବିଲକୁଲ ବିଲକୁଲ। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ, ସମସ୍ତ ମଠ ମନ୍ଦିର ଗୁଡ଼ିକ ସରକାରୀ ନିୟନ୍ତ୍ରଣ ମୁକ୍ତ ହେବା ଉଚିତ ଏବଂ ହିନ୍ଦୁ ମାନଙ୍କ ଦ୍ଵାରା ଯେମିତି ଚର୍ଚ୍ଚ ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ଦ୍ଵାରା ପରିଚାଳିତ ହଉଛି, ମସଜିଦ ଗୁଡ଼ିକ ମୁସଲମାନ ମାନଙ୍କ ଦ୍ଵାରା ପରିଚାଳିତ ହଉଛି, ସେମିତି ହିନ୍ଦୁ ମାନଙ୍କର ଅନୁଷ୍ଠାନ ହିନ୍ଦୁ ମାନଙ୍କ ଦ୍ଵାରା ପରିଚାଳିତ ହଉ। ବାକି ଅନ୍ୟମାନଙ୍କୁ ଆପଣ ଯେମିତି ସୁରକ୍ଷା ଦଉଛନ୍ତି, ଏମାନଙ୍କୁ ଆପଣ ସୁରକ୍ଷା ଦେବେ। କିନ୍ତୁ ଆପଣ ଧାର୍ମିକ ବ୍ୟବସ୍ଥା ଭିତରେ ସରକାରଙ୍କର ହସ୍ତକ୍ଷେପ ବାସ୍ତବରେ ବେଦନାଦାୟକ। ମୁଁ ତ ବହୁ ଜାଗାରେ ଉଦାହରଣ ଦେବି, ସରକାରଙ୍କର ମାନେ ଅତ୍ୟଧିକ ହସ୍ତକ୍ଷେପ କାରଣରୁ ବିଭିନ୍ନ ଜାଗାରେ ବ୍ୟବସ୍ଥା ଭୁଷୁଡୁଛି, ବ୍ୟବସ୍ଥା ବିଶୃଙ୍ଖଳିତ ହଉଛି। ତେଣୁ ଏ ସମ୍ପର୍କରେ ଚିନ୍ତା କରି ସରକାର ମାନେ ତାଙ୍କର ନିୟନ୍ତ୍ରଣ ମୁକ୍ତ କରିବା ଉଚିତ।
ଅନେକ ଜାଗାରେ, ଅନେକ ମନ୍ଦିରରେ ପୂଜକ ମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳେ। ବିଶେଷ କରି ସରକାରଙ୍କର ହସ୍ତକ୍ଷେପ ଥିବା କାରଣରୁ ସେମାନେ ଭକ୍ତମାନଙ୍କୁ ବେଳେ ବେଳେ ଲୁଟିବାକୁ ଲାଗନ୍ତି। ଭକ୍ତମାନେ ଅନେକ ଆକ୍ରୋଶର ମଧ୍ୟ ଶିକାର ହୁଅନ୍ତି। ଅନେକ ସ୍ଥାନରେ ବିନା ପଇସାରେ ଭଗବାନଙ୍କୁ ଦେଖିବାର ସୁଯୋଗ ମଧ୍ୟ ମିଳେନି। ଆର ନଜିର ଅଛି। ଆପଣ ବି ଅନେକ ଧର୍ମାନୁଷ୍ଠାନ ପରିଭ୍ରମଣ କରୁଥିବେ, ଆପଣ ନଜରରେ ଆସୁଥିବ। ଓଡ଼ିଶାରେ ଏହାର ସଂଖ୍ୟା ଟିକେ ଅଧିକ। ଆର ପରିବର୍ତ୍ତନ ହବା ଆବଶ୍ୟକ ନା ନାହିଁ? ଆପଣ କେମିତି ଭାବନ୍ତି ୟାକୁ?
ନିଶ୍ଚିତ ହବା ଆବଶ୍ୟକ। ମୁଁ ଗୋଟିଏ କଥା ଏଥିରେ
ମୁଁ ଉଲ୍ଲେଖ କରିବି, ମୁଁ ତାରାତାରିଣୀ ମନ୍ଦିରରେ ମୁଁ ନିଜେ ଦେଖିଛି, ମୋ ଆଖି ସାମ୍ନାରେ 100 ଟଙ୍କା ଲେଖା ପ୍ରତ୍ୟେକ ବ୍ୟକ୍ତି ପାଇଁ ଶୁଳ୍କ ଧାର୍ଯ୍ୟ ମନ୍ଦିର ପ୍ରବେଶ ପାଇଁ, ଯୋଉଟା କି ମନ୍ଦିର ପରିଚାଳନା କମିଟିକୁ 5 ଟଙ୍କା ଯାଉଥାଏ, କିନ୍ତୁ 100 ଟଙ୍କାଟେ ଦବାକୁ ପଡେ। ଆଉ ମୋ ଆଖି ମୋ ସାମ୍ନାରେ ଗୋଟେ ଜନଜାତି ପରିବାର ଆସିଥିଲେ। ସେମାନେ ତ ବହୁତ କଷ୍ଟରେ ଭଗବାନଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଯଦି ଗୋଟେ ପରିବାରକୁ ପ୍ରତାଡ଼ିତ କରାହବ, ତା ପରିବାରର ଲୋକ 400 ଟଙ୍କା ମଗାଯିବ ଚାରି ଜଣଙ୍କ ପାଇଁ, କେମିତି ଜଣେ ଲୋକ ପାଖରେ ଜଣେ ମାନେ ଯୋଉମାନେ ଆର୍ଥିକ ଅନଗ୍ରସର, ତାହେଲେ ତ ସେମାନେ ଆଉ ମନ୍ଦିର ଯିବା ବନ୍ଦ କରିଦେବେ।
ନାଇଁ, ଏ ସମ୍ପର୍କରେ ମୋର ସ୍ପଷ୍ଟ ମତ ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ଆର୍ଥିକ ବ୍ୟବସ୍ଥା ଗୋଟିଏ ପାଚେରୀ ନ ହବା ଉଚିତ। ଏବଂ ଓଡ଼ିଶାରେ ଥିଲା, ଧୀରେ ଧୀରେ ତାର ମାତ୍ରା ବି ମୋର ଅନୁଭବ କମୁଛି, ଧୀରେ ଧୀରେ କମୁଛି। ପୂଜକ ମାନେ, ସେବକ ମାନଙ୍କ ଭିତରେ ଶିକ୍ଷାଗତ ବ୍ୟବସ୍ଥା ଟିକେ ବଢିଲାଣି, ସେମାନେ ବାହାରକୁ ଗଲେଣି, ସମାଜକୁ ଦେଖିଲେଣି ଏବଂ ୟା ଦ୍ୱାରା ସେମାନେ ବଦନାମ ହଉଛନ୍ତି, ଏକଥା ଅନୁଭବ ମଧ୍ୟ କଲେଣି। ଏହାର ସଂଖ୍ୟା କମିଲାଣି। ଇଏ ସଂଖ୍ୟା ପୁରା କମିଯିବା ଉଚିତ। ତେଣୁ ସବୁ ସେବକ ମାନଙ୍କ ପାଖରେ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହିବ ଯେ ଆପଣ ମାନଙ୍କ ଉପରେ ହିଁ ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ସମ୍ମାନ ନିର୍ଭର କରୁଛି। ତେଣୁ ସେଥିପାଇଁ ସବୁ ସେବକ ବନ୍ଧୁ ମାନେ ଏମିତି ନୁହନ୍ତି, ଆପଣ ଦେଖିବେ ସେମାନଙ୍କର ସଂଖ୍ୟା ବହୁତ କମ।
ବହୁତ କମ, କିନ୍ତୁ ସେଇମାନଙ୍କ
ସେଇମାନଙ୍କ କାରଣରୁ ପୁରା ସେବକ ଜାତି ଅପମାନିତ ହଉଛି, ବଦନାମ ହଉଛି। ତେଣୁ ଆମେ ସେମାନଙ୍କ ପାଖରେ ଅପେକ୍ଷା ରଖିବା। ଆଉ ସେଇ ଅନ୍ୟ ଯୋଉ ଭଲ ସେବକ ମାନଙ୍କ ପାଖରେ ମଧ୍ୟ ନିବେଦନ ଯେ ଆପଣ ଆପଣଙ୍କର ସେଇ ସେବକ ମାନଙ୍କୁ ମଧ୍ୟ ସଂସ୍କାରିତ କରନ୍ତୁ, ତାଙ୍କୁ ବୁଝାନ୍ତୁ ଯେ ୟା ଦ୍ୱାରା ଗୋଟିଏ ବର୍ଗ ପୁରା ନିନ୍ଦିତ, ଅପମାନିତ ହଉଛି। ତେଣୁ ନିଶ୍ଚିତ ଭାବରେ ଧୀରେ ଧୀରେ କମିଲାଣି। ୟାକୁ ସେବକ ବନ୍ଧୁମାନେ ଯଦି ଚାହିଁବେ, ପୁରା ପୂର୍ଣ୍ଣଚ୍ଛେଦ ପଡିଯିବ।
ସେମାନଙ୍କୁ ସରକାରୀ ସ୍ତରରେ ଯଦି ଆର୍ଥିକ ସହଯୋଗ ବି ମିଳିଯିବ, ହୁଏତ ସେମାନେ ଏଭଳି କାର୍ଯ୍ୟ କରିବାରୁ ନିଜକୁ ବିରତ ରଖିବେ।
ନିଶ୍ଚିତ, ଏ ସମ୍ପର୍କରେ ଚିନ୍ତା ହବାର ଆବଶ୍ୟକତା ଅଛି।
ଆଜ୍ଞା, ଏ କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ବିଶ୍ୱର ତୃତୀୟ ବୃହତ ଜନସଂଖ୍ୟାର ଆବିର୍ଭାବ ହୋଇଥିଲା। ଆଉ ତାର ନେତୃତ୍ୱ ନେଉଥିଲେ ଜଣେ ଭଗବାଧାରୀ ସନ୍ନ୍ୟାସୀ, ଉତ୍ତରପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମହାକୁମ୍ଭର ତ ବହୁତ ମହତ୍ଵ ରହିଛି, କିନ୍ତୁ ଏତେ ଭଲ ଭାବରେ ମହାକୁମ୍ଭର ଆୟୋଜନ କରିବା, ଇ ଯୋଉ ମାନସିକତା, ଆପଣ ତ ଅନେକ ଦିନ ଧରି ସଂଗଠନ ସହିତ ଜଡ଼ିତ, ଆପଣଙ୍କୁ କୋଉଠି ଲାଗୁନି ଏଇଟା କେବଳ ସନ୍ନ୍ୟାସୀଙ୍କ ଯୋଗୁଁ ସଫଳ ହେଲା ବୋଲି?
ନାଇଁ, ସନ୍ନ୍ୟାସୀଙ୍କ ଯୋଗୁଁ କହିବି ନାହିଁ। ସନ୍ନ୍ୟାସୀ ତ ଗୋଟିଏ କାରଣ ହେଇପାରେ, କିନ୍ତୁ କଥା ହେଲା ତାଙ୍କ ଭିତରେ ଥିବା ଦୃଢ ଇଚ୍ଛା ଶକ୍ତି ଏବଂ ହିନ୍ଦୁତ୍ୱ ବିଚାର ପ୍ରତି ଥିବା ତାଙ୍କର ନିଷ୍ଠା ଏବଂ ପୁରା ବିଶ୍ୱରେ କୁମ୍ଭମେଳା ଭଳି ଗୋଟିଏ ସନାତନ ଧର୍ମର ପବିତ୍ର ବ୍ୟବସ୍ଥାକୁ ସ୍ଥାପିତ କରିବା ପାଇଁ ଯୋଉ ସଂକଳ୍ପ, ତାର ପ୍ରତିଫଳନ ହେଲା ଏ ସଫଳ ପୂର୍ଣ୍ଣ ମହାକୁମ୍ଭ। ମୁଁ ତ ନିଜେ ଯାଇଛି, ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି, ଦେଖିଛି। ଏତେ ବଡ ବ୍ୟବସ୍ଥା, ଏତେ ସୁବ୍ୟବସ୍ଥା। ବ୍ୟବସ୍ଥା ତ ବହୁତ ଲୋକ ଆଗରୁ ମଧ୍ୟ ସରକାର ମାନେ କରିଛନ୍ତି, କିନ୍ତୁ ଏତେ ସୁନ୍ଦର ବ୍ୟବସ୍ଥା ଏବଂ ତାକୁ ଯୋଉଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଗଲା ଆଜି, ମାନେ ଏଇଥର ମୁଁ ତ କହିବି ସର୍ବାଧିକ ଯୁବକ ମାନେ ଯାଇଛନ୍ତି। ଇଏ ଗୋଟିଏ ବହୁତ ଭଲ ସନ୍ଦେଶ। ମାନେ ଯୁବକ ମାନେ ମହାକୁମ୍ଭରେ ଯାଇକିରି ବୁଡ ପକେଇବା, ମହାକୁମ୍ଭ ପ୍ରତି ଆକର୍ଷିତ ହବା, ଇଏ କୋଉଠି ନା କୋଉଠି ଆମ ସମାଜ ପାଇଁ ଗୋଟିଏ ଶୁଭ ସଂକେତ। ଆଉ ଏଇଟା ୟାର ହେତୁ ହେଲା ଯୋଉ କଥା ଆପଣ କହିଲେ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଯୋଉ ଦୃଢ ଇଚ୍ଛା ଶକ୍ତି, ତାଙ୍କର ଯୋଉ ପରିକଳ୍ପନା, ତାଙ୍କର ସୁନ୍ଦର ବ୍ୟବସ୍ଥା ଏବଂ ତାକୁ ସମାଜ ଆଗରେ ସଠିକ ଢଙ୍ଗରେ ଉପସ୍ଥାପନା କରିବା।
ଯୋଗୀ ଆଦିତ୍ୟନାଥ।
ଇଏ ଗୋଟେ ସବୁଠାରୁ ବଡ କଥା, ଯୋଉ କାରଣରୁ ଏତେ ବଡ ପୂର୍ଣ୍ଣକୁମ୍ଭ ବାସ୍ତବରେ ସମଗ୍ର ବିଶ୍ୱକୁ ଆକର୍ଷିତ କଲା।
ଆଜ୍ଞା, ଆପଣ ଯେଉଁ ସ୍ଥାନରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ସ୍ଥାନରୁ ଓଡ଼ିଶାର ନିଜସ୍ୱ ଧର୍ମର ସୃଷ୍ଟି ହେଇଥିଲା, ମହିମା ଧର୍ମ। କିନ୍ତୁ ଏ ମହିମା ଧର୍ମ ଗୋଟେ ତ୍ୟାଗର ଧର୍ମ। ଭୋଗବାଦୀ ସେମାନେ ନୁହନ୍ତି। ତାଙ୍କ ଜୀବନ ପଦ୍ଧତିକୁ ଦେଖିଲେ ଆଖିରେ ଲୁହ ଆସିଯାଏ। ପୁଣି ସେଇ ଧର୍ମରେ ଅଧିକାରକୁ ନେଇକି ଲଢେଇ କୌପୁନୀଧାରୀ ଓ ବକଳଧାରୀ ସନ୍ନ୍ୟାସୀ ମାନଙ୍କ ମଧ୍ୟରେ କିଛି ଦିନ ପୂର୍ବରୁ ତାର ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିବା ଆରମ୍ଭ ହୋଇଥିଲା। ଆଉ ଆପଣ ମଧ୍ୟ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏବେ ପରିସ୍ଥିତି କଣ ଅଛି? ସେମାନେ ଏକତ୍ର ହେଇଗଲେଣି?
ଯଦିଓ ତାଙ୍କର କିଛି ବିଷୟକୁ ନେଇକରି ତାଙ୍କ ଭିତରେ ଅସହମତି ଅଛି, କିନ୍ତୁ ସେମାନେ ଗୋଟିଏ ଉପାସନା ବ୍ୟବସ୍ଥାକୁ ଏବେ ବି ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରିଛନ୍ତି। ସେଇ ଗୋଟିଏ ଜୋରନ୍ଦା ଗାଦିରେ ସେମାନେ ରହୁଛନ୍ତି। ମୁଁ ଆପଣଙ୍କର ଗୋଟିଏ ଧାଡ଼ିରେ ସେ କଥା କହିବା ପାଇଁ ଚାହେଁ। ମହିମା ଧର୍ମ ଯାହା ସମଗ୍ର ବିଶ୍ୱ ଦରବାରରେ ଆଜି ପ୍ରତିଷ୍ଠିତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଯେଉଁ ଦୁଇ ଧାଡ଼ି କଥା ଆଜି ଜାତିସଂଘରେ ଲିପିବଦ୍ଧ। ସେଥିପାଇଁ ତ ଆମେ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ, ଓଡ଼ିଶାରୁ ଏ କଥା ଆସିଥିବାରୁ ଆମେ ସମସ୍ତେ ଓଡ଼ିଶାବାସୀ ଗୌରବାନ୍ୱିତ ଅନୁଭବ କରିବା କଥା। ବାସ୍ତବରେ ଯୋଉ କଥା ଆପଣ କହିଛନ୍ତି, ବଡ ତ୍ୟାଗ ଏବଂ ତିତିକ୍ଷା ଯଦି କୋଉଠି ଦେଖିବାର ଅଛି ଜୀବନ୍ତ ଭାବରେ, ତାହା ହଉଛି ମହିମା ଧର୍ମ। ହଁ, ଏଇ ଯୋଉ ମଝିରେ ମଝିରେ କିଛି ଜଟିଳ କୁଟିଳ ବ୍ୟବସ୍ଥା ଆସେ, ସେଥିପାଇଁ ଗୋଟେ ବ୍ୟବସ୍ଥା ଦାୟୀ ନୁହଁ, କିଛି ବ୍ୟକ୍ତି ଦାୟୀ। ତେଣୁ କିଛି ବ୍ୟକ୍ତିଙ୍କ ପାଇଁ ପୁରା ବ୍ୟବସ୍ଥାକୁ କେବେ ଦାୟୀ କରାଯାଇ ପାରିବ ନାହିଁ।
ନାହିଁ।
ମହିମା ଧର୍ମ ପ୍ରେରଣା ଥିଲା।
କିନ୍ତୁ କିନ୍ତୁ ଯଦି ବ୍ୟକ୍ତିକୁ ବ୍ୟବସ୍ଥା ଆପଣେଇ ନିଏ, ତାହେଲେ ହୁଏତ ସେ ବ୍ୟବସ୍ଥା ପାଇଁ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହବ।
ନିଶ୍ଚିତ ଭାବରେ। ତେଣୁ ଏବେ ଏବେ ମତେ ଲାଗୁଛି ଏବେ ଏବେ ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହବା ଆରମ୍ଭ ହେଇଛି ଏବଂ ବର୍ତ୍ତମାନର କିଛି ଯୁବ ସନ୍ନ୍ୟାସୀ ମଧ୍ୟ ଆସିଲେଣି, ନୂତନ ପିଢି ଆସିଲେଣି। ତେଣୁ ସେମାନେ ନିଜର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମାଜରେ ଅଛି, ତାକୁ ଉପଲବ୍ଧି କଲେଣି। ତେଣୁ ମତେ ଲାଗୁଛି, ମୁଁ ଆଶାବାଦୀ ଯେ ଖୁବ ଶୀଘ୍ର ଏଥିରେ ମାନେ ଅନ୍ତିମ ଗାର ଟଣା ହବ ଏବଂ ପୁଣି ଆଉଥରେ ଆମେ ସମସ୍ତେ ମିଶିକିରି ସେଇ ମହିମା ଧର୍ମର ଯୋଉ ମହାନ ବିଚାର ଅଛି, ତାକୁ ବିଶ୍ୱରେ ପୁଣି ଆଉଥରେ ପ୍ରଚାର କରିବାର ଆବଶ୍ୟକତା ଅଛି। ମୁଁ ତ କହିବି ଯେ ମହିମା ଧର୍ମର ସବୁଠାରୁ ଯୋଉ ଉଦାରବାଦୀ ବିଚାର ଅଛି, ତାକୁ ସମାଜରେ ପ୍ରଚାର କରିବାର ଆବଶ୍ୟକତା ଅଛି। କାରଣ ସେଠି ଜାତି ପୋଛିଲେ ମୁକ୍ତି ନାହିଁ, ମୁକ୍ତି ପୁଛିଲେ ଜାତି ନାହିଁ। କେତେ ବଡ କଥା କହିଲେ ଆପଣ। ସେଠି ଜାତି ବର୍ଣ୍ଣ ଏ ବ୍ୟବସ୍ଥା ନାହିଁ। ଇଏ ଗୋଟେ ସନାତନ ଧର୍ମର ସବୁଠାରୁ ମୌଳିକ କଥାକୁ ଗ୍ରହଣ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏତେ ବଡ ମହାନ ବିଚାର, ମହାନ ପରମ୍ପରାକୁ ଆମକୁ ଆଗକୁ ବଢେଇବାକୁ ପଡିବ।
ଆଜ୍ଞା, ଶେଷ ପ୍ରଶ୍ନ। ଭାରତ ହେଉଛି ହିନ୍ଦୁ ବହୁଳ ରାଷ୍ଟ୍ର। ହିନ୍ଦୁତ୍ୱ ହେଉଛି ଏକ ଜୀବନ ପଦ୍ଧତି। ଆଉ ସନାତନ ହିନ୍ଦୁ ଧର୍ମରେ ଆମେ ଗୋମାତାଙ୍କୁ ମା ବୋଲି ପୂଜା କରେ, ଗୋମାତାଙ୍କର ବହୁତ ଆଦର କରେ। ଆଉ ସେଇ ଭାରତ ଆଜି ଗୋ ରପ୍ତାନୀରେ ବିଶ୍ୱରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଏହାକୁ ଆପଣ କିଭଳି ଦେଖନ୍ତି? ଆଉ ଯଦି ଦେଖିବା, ଆପଣ ଦୀର୍ଘ ଦିନ ଧରି ସଂଗଠନ ସହିତ ଜଡ଼ିତ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ସଂଗଠନ ସହିତ ଜଡ଼ିତ ହେଇଥିଲେ ଆଉ ଆଜିକାର ବ୍ୟବସ୍ଥା, ଆପଣଙ୍କୁ ଲାଗୁଛି ଗୋ ରପ୍ତାନୀ, ଗୋ ତସ୍କର ମାନଙ୍କର ସଂଖ୍ୟା କମିଛି? ଯୋଉଭଳି ଭାବରେ ଗୋମାତାଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ଦିନକୁ ଦିନ ବଢିବାରେ ତ ଲାଗିଛି।
ଆପଣ ଠିକ କହିଛନ୍ତି। ମାନେ ଏକ ଆମେ ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ପଡିବ ଯେ ଗୋମାତା ପ୍ରତି, ମାନେ ଗୋରକ୍ଷା ପାଇଁ ଆମେ ସମସ୍ତେ କାନ୍ଦୁଛୁ, କାହା ଆଖିରେ ଲୁହ ନାହିଁ। ମତେ ଲାଗୁଛି ଯେ ଆମେ କୋଉଠି ନା କୋଉଠି ନିଜ ସାଙ୍ଗରେ ଛଳନା କରୁନୁ ତ?
ନିଶ୍ଚିତ।
ତେଣୁ ଏଥିପାଇଁ ଗୋହତ୍ୟା ନିଶ୍ଚିତ ଭାବରେ ବଢିଛି, ଗୋ ଚାଲାଣ ବଢିଛି ଏବଂ ତାକୁ ସମାଜର ସଚେତନ ଯୁବକମାନେ, କାର୍ଯ୍ୟକର୍ତ୍ତା ମାନେ ଅନେକାଂଶରେ ତାକୁ ରୋକିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଠାରୁ ମୌଳିକ କଥା ହେଲା, ଆମେ ଗୋମାତାଙ୍କୁ ପାଟିରେ ମା ବୋଲି କହିଛୁ, ହୃଦୟରେ ମା ବୋଲି ଏପର୍ଯ୍ୟନ୍ତ ସ୍ୱୀକାର କରିନାହୁଁ। ଯଦି ସ୍ୱୀକାର କରିଥାନ୍ତୁ, ମୋ ଘରେ 50 ଲକ୍ଷ ଟଙ୍କାର ଫର୍ଚୁନର ଗାଡି ରଖିବା ପାଇଁ ଜାଗା ଅଛି, କିନ୍ତୁ ମୋ ଘରେ ଗୋମାତା ରହିବା ପାଇଁ ଜାଗା ନାହିଁ। ଆପଣ ତାଙ୍କୁ ପଚାରିବେ ଯେ ଭାଇ, ଗୋମାତା ରଖୁନାହାନ୍ତି, ସେ ବହୁତ ଗୋମାତାଙ୍କ ସମ୍ପର୍କରେ ଭଲ କଥା କହିବେ। ସେ କିନ୍ତୁ କହିବେ, ମୋର ଜାଗା କାହିଁ, ମୁଁ ତ ଫ୍ଲାଟରେ ରହୁଛି, କିଏ କରିବ? ଆପଣ ଦେଖିବେ, ସେମାନେ କୁକୁର ଚରେଇବା ପାଇଁ ପସନ୍ଦ କରିବେ। ଆପଣ ଦେଖିବେ, ଯେ କୁକୁର ଚରେଇବ ସିଏ ନିଜକୁ ଭାବିବ ମୁଁ ବଡ ଲୋକ, କିନ୍ତୁ ଯଦି ଗାଈ ଗୋମାତାଙ୍କୁ ଚାରଣ କରିବା ପାଇଁ କିଏ ନବ, ଆମ ସମାଜରେ ତାକୁ କହିବୁ ଯେ ସେ ଗରିବ ଲୋକ। ଇଏ ମାନସିକତାରୁ ଆମକୁ ଉଠିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ହିନ୍ଦୁ ସମାଜ କେବଳ ପାଟିରେ ଗୋମାତା ନ କହି ହୃଦୟରେ ଗୋମାତାକୁ ସ୍ୱୀକାର କରିବ, ଘରେ ଘରେ ଗାଈ ରହିବେ, ସେତେବେଳେ ହିଁ ଗୋରକ୍ଷା ସମ୍ଭବ ହବ। ମୁଁ ଭାବୁଛି ତା ଆଗରୁ ଗୋରକ୍ଷା ଗୋଟିଏ କେବଳ ଭାଷଣରେ ସୀମିତ ହବ, ବାସ୍ତବରେ ଗୋରକ୍ଷା ସମ୍ଭବ ହେଇପାରିବ ନାହିଁ। ଗାଈ ଆମ ଜୀବନର ଅଂଶ ହବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ସମସ୍ତଙ୍କର ପନିର ଖାଇବାକୁ ଇଚ୍ଛା ଅଛି, ଦହି, କ୍ଷୀର, ଘିଅ ଖାଇବାର ଇଚ୍ଛା ଅଛି, କିନ୍ତୁ ଗାଈ ରଖିବାର କାର ଇଚ୍ଛା ନାହିଁ। ତେଣୁ ଆମକୁ ଯୋଉ ପର୍ଯ୍ୟନ୍ତ ଗୋମାତା ଆମ ଜୀବନର ଅଙ୍ଗ ନ ହେଇଛି, ସେ ପର୍ଯ୍ୟନ୍ତ ମତେ ଲାଗୁନି ଯେ ବାସ୍ତବରେ ଗୋରକ୍ଷା ସମ୍ଭବ ହବ। ଦେଶର ଆଇନ ଅଛି, ଆଇନ ଅନୁପାଳନ ହଉନାହିଁ। ଆପଣ କୁହନ୍ତୁ ଯେ ଏଥିରେ ହିନ୍ଦୁ ମାନଙ୍କର କଣ ଗୋଟିଏ ବଡ ଭୂମିକା ନାହିଁ କି?
ନିଶ୍ଚିତ।
ତେଣୁ ସେଥିପାଇଁ ହିନ୍ଦୁ ମାନଙ୍କୁ ହିଁ ସଚେତନ ହେବାକୁ ପଡିବ। ହିନ୍ଦୁ ମାନେ ଆଗ ଦାୟିତ୍ୱ ନିର୍ବହନ କଲା ପରେ ଅନ୍ୟ ବର୍ଗଙ୍କୁ ଆମେ ଦୋଷୀ କରିପାରିବା। ଅନ୍ୟ ବର୍ଗକୁ ଦୋଷୀ କରିକିରି ଆମେ ଖସିଯିବାର ଅପପ୍ରୟାସ କରୁଛୁ, ଯାହା ଆଦୌ ସମ୍ଭବ ନୁହଁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଓଜସ୍ୱୀ ବାଣୀରେ ଆଜିର ଆଲୋଚନାକୁ ଆଗେଇ ନେଇଥିବାରୁ। ଆମେ ମଧ୍ୟ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କ ଠାରୁ ଯେଉଁ ଉପାଦେୟ କଥା ସବୁ ଆପଣ ରଖିଲେ, ନିଶ୍ଚିତ ଭାବେ ଆମର ଦର୍ଶକ ମାନଙ୍କୁ ମୁଗ୍ଧ କରିବ ଆଉ ସେମାନେ ମଧ୍ୟ ରାଷ୍ଟ୍ର ସେବାରେ ବ୍ରତୀ ହେବେ ଆଜ୍ଞା।
ଜୟ ଜଗନ୍ନାଥ।